ଆଜି ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା, ଗଣମାଧ୍ୟମରେ ସେ ଦୃଶ୍ୟ ସମସ୍ତେ ଅନ୍ତତଃ ଦେଖିଲେ, ଯାହା ପୂର୍ବରୁ କେବେ ଦେଖିନଥିଲେ ବା ଏ ବାବଦରେ ଶୁଣିନଥିଲେ। ଦୃଶ୍ୟ ହେଉଛି ବିଜେଡି ସୁପ୍ରିମୋ, ବିଜେଡିର ସଭାପତି ପ୍ରତ୍ୟକ୍ଷ ଭାବେ ତାଙ୍କର ଜଣେ ବିଧାୟକଙ୍କୁ ଗଣମାଧ୍ୟମର କ୍ୟାମେରା ଆଗରେ ପଚାରୁଛନ୍ତି ଯେ ଆପଣ କାହିଁକି ବିଧାୟକ ଦଳ ମିଟିଂକୁ ଆସିନଥିଲେ। ସେତେବେଳେ ବିଧାୟକର ଉତ୍ତର ଥିଲା ଯେ ମୋ ଦେହ ଖରାପ ଥିଲା। କିନ୍ତୁ ତେରଛା ଆଳରେ ବା ସିଧାସଳଖ କହିବା ଆମେ ଯଦି ନବୀନ ସେଠି ପଚାରିଲେ ଯେ ଆପଣ ବିଜେପିକୁ ଯାଉଛନ୍ତି କି, ଆକୁ କେଉଁ ଢଙ୍ଗରେ କେମିତି ତର୍ଜମା କରିବାର ଆବଶ୍ୟକତା ରହୁଛି? ପ୍ରକୃତରେ ଏଭଳି ଏକ ଯେଉଁ ଆମେ କହିପାରିବା କନଭରସେସନ୍ ବା ବାର୍ତ୍ତାଳାପ ଗଣମାଧ୍ୟମର କ୍ୟାମେରା ଆଗରେ ଯେତେବେଳେ ହୋଇଛି, ଏ ସନ୍ଦେଶ କ'ଣ ଦେଉଛି? ଏ ପ୍ରସଙ୍ଗକୁ ନେଇ ଆଜିର ଘମାସାନରେ ଆମର ଆଲୋଚନା ରହିଛି। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଶ୍ରୀଯୁକ୍ତ ମିହିର ରାୟ, ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଏଥିସହିତ ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ଆଲୋଚନାର ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ଚାହିଁବି ଯେ ଅନ୍ତତଃ ଆଜି ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଦେଖିଛେ ଏବଂ ଆଜିର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଏଇ ଦୃଶ୍ୟର ସନ୍ଦେଶ କ'ଣ? ଏଇ ଆଧାରକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ବିଜେଡି ସୁପ୍ରିମୋ ଗଣମାଧ୍ୟମର କ୍ୟାମେରା ଆଗରେ ତାଙ୍କର ଜଣେ ବିଧାୟକକୁ ପଚାରୁଛନ୍ତି ଆପଣ କାହିଁକି ବିଧାୟକ ଦଳ ମିଟିଂକୁ ଆସିନଥିଲେ ଏବଂ ଆପଣ ବିଜେପିକୁ ଯାଉଛନ୍ତି କି, ଇଏ କି ପ୍ରକାର ସନ୍ଦେଶ ଦେଉଛି? ଏ ପ୍ରକାର ଦୃଶ୍ୟ ତ ଆମେ ଅନ୍ତତଃ ଆଗରୁ କେବେ ଦେଖିନଥିଲେ। ତେଣୁ ଏଇ ଆଧାରରେ ଯଦି ଆମେ ତାକୁ ତର୍ଜମା କରିବା ତ ଆପଣଙ୍କ ବିଶ୍ଳେଷଣ ପ୍ରକୃତରେ କ'ଣ କହୁଛି?
ନାଇଁ, ଏଇଟା ଆଜି କ୍ୟାମେରା ସାମ୍ନାରେ ଆପଣ ଦେଖିଲେ ବୋଲି ଗୋଟେ ହଠାତ୍ ବୋଲି ଲାଗୁଛି, କିନ୍ତୁ ଏଇଭଳି ଗୋଟେ ଘଟଣା ଗଲା କିଛି ମାସ ହେଲା ବିଜେଡି ଭିତରେ ଗୋଟେ ଚାଲିଛି। ମାନେ କୌଣସି ପ୍ରକାର ଗୋଟେ ଦଳ ଭିତରେ ଅସନ୍ତୋଷ ଅଛି ଏବଂ ବିଭିନ୍ନ ଜାଗାରେ ଲୋକ ବସୁଛନ୍ତି, ମେଳି କରୁଛନ୍ତି, ଯାହାକୁ ମେଳି ବୋଲି କୁହାଯାଉଛି, ମେଳି ବୋଲି କିଛି ଲୋକ ବସୁଛନ୍ତି, ଆଲୋଚନା କରୁଛନ୍ତି। ତାର କାରଣ ହେଉଛି ବିଜେଡି ଗଲା ନିର୍ବାଚନ 24, 25 ବର୍ଷର 24 ବର୍ଷର ଶାସନ ପରେ ଗତ ନିର୍ବାଚନ ହାରିଗଲା ପରେ ଗୋଟିଏ କଥା ଦଳ ଭିତରେ ସମସ୍ତେ ଆଲୋଚନା କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଆମେ ହାରିଗଲେ, ଆମର ତ ଦଳ ଜିତିବା କଥା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ସବୁ ଅଛି, ତା ସତ୍ତ୍ୱେ ହାରିଲେ କାହିଁ? ସେମାନେ ସିଦ୍ଧାନ୍ତରେ ସେଇଠି ଗୋଟେ ଦୁଇଟା ମତ ତା ଭିତରେ ଆସୁଛି। ଗୋଟେ ଆସୁଛି ଯେଉଁମାନେ ଦଳକୁ ପରିଚାଳନା କରୁଥିଲେ, ଯେଉଁ ଗୋଷ୍ଠୀ ପାଣ୍ଡିଆନଙ୍କ ନେତୃତ୍ୱରେ, ସେମାନଙ୍କ ପାଇଁ ହେଲା ବୋଲି ଭାବୁଛନ୍ତି। ଆଉ କିଛି ଲୋକ ଭାବୁଛନ୍ତି ଯେ ନାଇଁ, ଆମର ସେମାନେ ମିଛା ପ୍ରଚାର କରିଦେଲେ ଯେଉଁ କଥା। କିନ୍ତୁ ଦଳ ଭିତରେ ଏଇ ଯେଉଁ ମତ ଅଛି, ଏଇଟାକୁ ଆଡ୍ରେସ୍ କରାଯାଉନି। ଏଇ କଥାଟାକୁ ଆଡ୍ରେସ୍ କରାଯାଉନି। ବର୍ତ୍ତମାନ ଦଳ ଭିତରେ ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଅପରପକ୍ଷରେ ଦଳର ସଂଗଠନକୁ ବର୍ତ୍ତମାନ ଭାଙ୍ଗି ଦିଆହେଇଛି। ଦଳର ସବୁ ଅର୍ଗାନାଇଜେସନ ଇଲେକ୍ସନ ହେବ। ଅର୍ଗାନାଇଜେସନ ଇଲେକ୍ସନ ହେଲା ବେଳକୁ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଦଳକୁ ପରିଚାଳନା କରି ଦଳକୁ ଏ ଦୁର୍ଦ୍ଦଶାରେ ପକେଇଲେ, ପୁଣି ସେମାନେ ଦଳକୁ ନିୟନ୍ତ୍ରଣ କରିନେବେ କି? ଯଦିଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନେଇ କାହାର କୌଣସି ସନ୍ଦେହ ନାହିଁ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବା ତାଙ୍କ
ସାର୍, ମୁଁ ଏକ୍ଜାକ୍ଟଲି ଯୋଉ ଦିଗକୁ ନେଇକି ଅନୁଧ୍ୟାନ କରୁଛି ବା ଯୋଉ ଦିଗକୁ ସାର୍ ମୁଁ ବୁଝୁଛି ଯେ କଥା ହେଉଛି ସର୍ବସମ୍ମୁଖରେ ଏଇ କଥା ସିଏ ମାନେ ବନ୍ଦ କମରା ଭିତରେ ମଧ୍ୟ ପଚାରି ପାରିଥାନ୍ତେ, ବନ୍ଦ ରୁମ୍ରେ ମଧ୍ୟ ପଚାରି ପାରିଥାନ୍ତେ, କିନ୍ତୁ ସର୍ବସମ୍ମୁଖରେ ଯେତେବେଳେ ପଚାରୁଛନ୍ତି ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଉଛି କି ଯେ ନବୀନ ସବୁ କଥା ବୁଝୁଛନ୍ତି, ସମସ୍ତଙ୍କ ଉପରେ ନଜର ରଖିଛନ୍ତି, ଯାହା ବି ଭୁଲ ଭଟକା ହେଉଛି ତା ଉପରେ ମଧ୍ୟ ସେ ତର୍ଜମା କରୁଛନ୍ତି।
ଏକ ସେ ମେସେଜ ଦେବା ସହିତ ଏହା ପଛରେ ଆପଣ ଯାହା କଥା କହିଲେ ସେ କଥା ସେ ଡାକିକି ପଚାରି ପାରିଥାନ୍ତେ, ଡାକିକି ନବୀନ ପଟ୍ଟନାୟକ ତାଙ୍କୁ ପଚାରି ପାରିଥାନ୍ତେ। କ୍ୟାମେରା ସାମ୍ନାରେ କହିଲା ପରେ କହିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେ ଗୋଟେ ମେସେଜ ଆ ଜରିଆରେ ମଧ୍ୟ ଦେଉଛନ୍ତି ସମସ୍ତଙ୍କୁ। ଆଗରୁ ଅନ୍ୟମାନଙ୍କୁ ଟେଲିଫୋନ୍ କରି କହୁଥିଲେ ଯେଉଁମାନେ ମେଳି ବାନ୍ଧୁଥିଲେ, କିନ୍ତୁ ଏଇଟା କହିଦେଇକି ସମସ୍ତଙ୍କୁ ଗୋଟେ ମେସେଜ ଦେଖି ଦେବାକୁ ଚାହୁଁଛନ୍ତି ଯେ ମୁଁ ସବୁ ଖବର ପାଉଛି ବା ଜାଣିପାରୁଛି, ଏପରି କିଛି କର ନାହିଁ ଯେଉଁଥିରେ କି ଦଳ ପାଇଁ ଇଏ ହେବ। ଯେଉଁଥିପାଇଁ କି ସନାତନ ମହାକୁର ମଧ୍ୟ ଇମିଡ଼ିଏଟଲି ଆପଣ ଦେଖିବେ ଆଜି ପ୍ରତିକ୍ରିୟା ଦେଇଛନ୍ତି, ମୁଁ ଦଳରେ ଅଛି, ଦଳରେ ମଧ୍ୟ ରହିବି, ସେ ପ୍ରଶ୍ନ ନାହିଁ। କାହିଁ କହୁଛନ୍ତି? କାରଣ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଦଳ ଭିତରେ କୌଣସି ଦ୍ୱିତୀୟ ନେତୃତ୍ୱ ନାହିଁ। କିନ୍ତୁ ଦଳ ଯେପରି ଚାଲିଛି ସେଥିରେ ଲୋକମାନଙ୍କର ବିଶ୍ୱାସ କମି ଯାଉଛି ଏବଂ ଆସନ୍ତା 5 ବର୍ଷ ପରେ ନବୀନ ପଟ୍ଟନାୟକ ଯିଏ ଏଇ ନିର୍ବାଚନରେ ପ୍ରଚାର କରିପାରିଲେ ନାହିଁ, ସେ 5 ବର୍ଷ ପରେ କରିକି ଦଳକୁ ଜିତେଇବେ ଏ ଭରସା ମଧ୍ୟ ଆସୁନି। ସେଇ ସକାଶେ ବିଭିନ୍ନ ପ୍ରକାର ଲୋକ ମେଳି କରୁଛନ୍ତି, ଯଦିଓ ନବୀନଙ୍କ ନେତୃତ୍ୱ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ସେଇ ସକାଶେ ଆଜି ପଚାରି ଦେଇକି ସେ ଯେଉଁ ମେସେଜ ଦେଇଦେଲେ ସେଥିରେ ସବୁ ସେମାନେ ସଂକେତ ପାଇଯିବେ ଯେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ୟାର ଇଏ ଗୋଟେ ଭୟର ବାତାବରଣ ମଧ୍ୟ ମନେ ରଖନ୍ତୁ, ଭିତରେ ଗୋଟେ ଭୟର ବାତାବରଣ ଯେ କିଛି କଥା ଦଳ ଭିତରେ ହେଇପାରେ।
ଓକେ, କିନ୍ତୁ ଏଥିସହିତ ସାର୍ ଆଉ ଗୋଟିଏ କଥା ମଧ୍ୟ ଉଠୁଛି ଯେ ଏ ପ୍ରଶ୍ନ ସିଧାସଳଖ ଯେ ଆପଣ ବିଜେପିକୁ ଯାଉଛନ୍ତି କି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସନ୍ଦେହର ବାତାବରଣ ରହୁଛି କି, ଦଳ ଭିତରେ ଥିବା ନେତାମାନଙ୍କ ଉପରେ ଗୋଟେ ବିଶ୍ୱାସ ତିଆରି କରାଯାଇ ପାରୁନାହିଁ କି, ଏବଂ ଆ ଭିତରେ କିଛି କୁଚକ୍ରୀ ଗୋଷ୍ଠୀ କହିପାରନ୍ତି, କିଛି ସ୍ୱାର୍ଥବାଦୀ କହିପାରନ୍ତି, ନିଜର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି କି, ଯାହାକୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ହୁଏତ ବାରି ନେଇଛନ୍ତି, ବାଛି ନେଇଛନ୍ତି, ବୁଝି ନେଇଛନ୍ତି, ସେଇଥିପାଇଁ ଏ ସଂକେତ ଆସୁଛି।
ଏକ୍ଜାକ୍ଟଲି,
ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ଆକୁ କିଭଳି ଦେଖୁଛି, ପ୍ରକୃତରେ କ'ଣ ଚାଲିଛି ବିଜେଡିରେ, ଏ ପ୍ରକାର ପ୍ରକରଣ ସାମ୍ନାକୁ ଆସିଲା ପରେ କ'ଣ ଅନୁଧ୍ୟାନ କରୁଛନ୍ତି ଆପଣ?
ଏକ୍ଜାକ୍ଟଲି।
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଛି ଏହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତା ସହିତ 24 ବର୍ଷ ଧରି ନିରଙ୍କୁଶ ସରକାର ରହିଲା ପରେ ଏ ଦୀର୍ଘ 8 ମାସ ଭିତରେ ଯଦି ଆପଣ ବିଜୁ ଜନତା ଦଳକୁ ଅନୁଧ୍ୟାନ କରିବେ, ଦଳ ଭିତରେ କିଛି ଚାପା ଗୁଞ୍ଜରଣ ଅଛି ବୋଲି ଯାହା ସମୀକ୍ଷକମାନେ କହୁଛନ୍ତି ଏବଂ ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ହୁଏତ ବିଜୁ ଜନତା ଦଳ ଭିତରେ ଯାହା ଠିକ୍ ଚାଲୁଥିଲା ତାହା ଠିକ୍ ଚାଲିପାରୁନାହିଁ କି।
ଆଚ୍ଛା ଆଚ୍ଛା
ଭୁବନେଶ୍ୱରରେ ମେଳି ହେଇଛି, କଟକରେ ମେଳି ହେଉଛି, ଖୋର୍ଦ୍ଧାରେ ମେଳି ହେଉଛି, ପୁଣି ରାଜ୍ୟ ବାହାରେ ମଧ୍ୟ ମେଳି ହେବାର ସମ୍ଭାବନା ରହିଛି। କେତେବେଳେ କିଛି ଯୁବ ନେତାମାନେ ମେଳି କରୁଛନ୍ତି, କେତେବେଳେ ବରିଷ୍ଠ ନେତାମାନେ ମେଳି ହେଉଛନ୍ତି। ତେଣୁ ଦଳ ଭିତରେ କିଛି ଚାପା ଗୁଞ୍ଜରଣ ରହୁଛି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ 24 ବର୍ଷ ଧରି ସରକାରରେ ରହିଥିଲା ଏବଂ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟର ଗୋଟେ କଥା କହିଥିଲେ, ତାକୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଡିସିପ୍ଲିନ୍ ଶିଖିବାର ଅଛି ତାହେଲେ ବିଜୁ ଜନତା ଦଳଠାରୁ ଶିଖନ୍ତୁ ବୋଲି ଯାହା ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ପାର୍ଲାମେଣ୍ଟରେ। କିନ୍ତୁ ଯେଉଁ ଦଳ ସବୁବେଳେ ନିଜକୁ ଡିସିପ୍ଲିନ୍ ୱେରେ ରଖିବା ପାଇଁ ଚେଷ୍ଟା କରୁଥିଲା, ବିଗତ କିଛି ଦିନ ଭିତରେ ଆପଣ ଦେଖିବେ ଶଙ୍ଖ ଭବନରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି, ଦଳ ଭିତରେ ମୂଷା ଉପାଖ୍ୟାନ ହେଉଛି, କବି ସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଆସ୍କାର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ଙ୍କ ଭିତରେ ତୁ ତୁ ମେ ମେ ଚାଲିଛି, ଦଳ ଭିତରେ ଆପଣ ସମ୍ବିତ ରାଉତରାୟ କୁହନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ଦଳ ଭିତରେ ଯେଉଁ ବୟାନବାଜି ଚାଲିଛି ବିଗତ 24 ବର୍ଷର ରାଜନୈତିକ ଇତିହାସରେ ବିଜୁ ଜନତା ଦଳର ସେପରି କିଛି ବୟାନବାଜି ହେଉନଥିଲା। ତାହେଲେ ଦଳର ନେତୃତ୍ୱ ଉପରେ ଭରସା ନାହିଁ କି ବିଜୁ ଜନତା ଦଳର ନେତାଙ୍କର କି? ଏବଂ କର୍ମୀମାନେ ମଧ୍ୟ ଯେଉଁ ଆଶା ବିଶ୍ୱାସ ରଖୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ ତାହା ମଧ୍ୟ ସଠିକ୍ ଭାବେ ଡେଲିଭର କରିପାରୁନାହାନ୍ତି କି ନେତାମାନେ? ଏବଂ ଯେଉଁ ନେତାମାନେ ବିଜୁ ଜନତା ଦଳ ସହିତ ତାଙ୍କ ଦଳର ଆରମ୍ଭରୁ ଜଡ଼ିତ ଥିଲେ, ସେଇ ଦଳର ନେତାମାନେ କାହିଁକି ଦଳ ଛାଡ଼ିଲେ ବିଗତ ଦିନରେ, ତାହାକୁ ନେଇ ସଂଶୟ ଆସୁଛି।
ଆଚ୍ଛା
ଏବଂ ବିଗତ କିଛି ଦିନ ଧରି ଯେତେବେଳେ ଆପଣମାନେ ଦେଖିବେ, ଯେତେବେଳେ ଆମ ଦଳରେ ଗୋଟେ ସୋରିଷଟେ ଫୁଟୁଥିଲା ତାକୁ ବମ୍ର ଆଖ୍ୟା ଦିଆଯାଉଥିଲା, ସେଇ ଦଳ କଥା ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଆପଣମାନେ ମଧ୍ୟ ଦେଖିପାରିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ମଣ୍ଡଳ ସଭାପତି ଡିକ୍ଲେୟାର କରିପାରୁନାହିଁ, ରାଜ୍ୟ ସଭାପତି ଡିକ୍ଲେୟାର କରିପାରୁନାହିଁ, ତାଙ୍କ ଦଳ ଭିତରେ ମଧ୍ୟ ଅନେକ ଗୋଷ୍ଠୀ ବିବାଦ ହେଇକି ଅଛି, 8 ମାସ ଧରି କୌଣସି ବୋର୍ଡର ଚେୟାରମ୍ୟାନ୍ ହେଇପାରୁନାହାନ୍ତି।
ଆଚ୍ଛା
ତେଣୁ ପ୍ରତ୍ୟେକ ରାଜନୈତିକ ଦଳଙ୍କ ଭିତରେ କିଛି ନା କିଛି ଆଭ୍ୟନ୍ତରୀଣ ବ୍ୟାପାର ଥାଏ, ତା ରହିବା ବି ସ୍ୱାଭାବିକ। ଗୋଟିଏ ରାଜନୈତିକ ଦଳରେ ଯେତେବେଳେ ଆଶା ଆକାଂକ୍ଷା ନିଶ୍ଚିତ ଭାବେ ରହିବ, ନେତାମାନେ ଯେତେବେଳେ ଆଶା ଆକାଂକ୍ଷା ପୂରଣ ନ ହୁଏ ତାକୁ ନେଇକି ବୟାନବାଜି କରାଯାଏ। କିନ୍ତୁ ଦଳ ଆଞ୍ଚଳିକ ଦଳ ଯିଏ ଶକ୍ତିଶାଳୀ ଆଞ୍ଚଳିକ ଦଳ, ସଂଗଠନିକ ଶକ୍ତିଶାଳୀ ଦଳ ବୋଲି ନିଜକୁ ଅଭିଭୂତ କରୁଥିଲା, ସେ ଦଳ ଭିତରେ ନେତାମାନଙ୍କ ଭିତରେ ତୁ ତୁ ମେ ମେ ହେବା, ଦଳ ଭିତରେ ଡିସିପ୍ଲିନ୍ ନ ରହିବା। ଭୁବନେଶ୍ୱରରେ ଆପଣମାନେ ଦେଖିବେ କର୍ପୋରେଟରମାନଙ୍କ ଭିତରେ ପଡ଼ୁନି, ମେୟର ଡେପୁଟି ମେୟରଙ୍କ ଭିତରେ ପଡ଼ୁନି, କର୍ପୋରେଟରଙ୍କ କର୍ପୋରେଟର ସହିତ ପଡ଼ୁନି, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ଙ୍କ କର୍ପୋରେଟର ସହିତ ପଡ଼ୁନି।
ଆଚ୍ଛା
ତେଣୁ ବିଗତ କିଛି ଦିନ ଭିତରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଦଳ ଭିତରେ କିଛି ନା କିଛି ଚାଲିଛି ଯାହାକୁ ଆଡ୍ରେସ୍ ବୋଧେ କରାଯାଉନାହିଁ। ନବୀନ ବାବୁ ଠିକ୍ ଭାବେ ଅନୁଧ୍ୟାନ କରିପାରୁନାହାନ୍ତି କି ଦଳର ନେତୃବୃନ୍ଦ ମାନେ ଯେଉଁମାନେ ଆଗଧାଡ଼ିରେ ରହି କାମ କରୁଥିଲେ ତାଙ୍କ ଉପରେ ନେତାମାନଙ୍କର ଅଭିଯୋଗ ରହୁଛି କି, ତାଙ୍କ ଉପରେ ଏମାନେ ଆସ୍ଥା ପ୍ରକଟ କରିପାରୁନାହାନ୍ତି କି? ତେଣୁ ଅନେକ ଯେତେବେଳେ ପ୍ରଶ୍ନ ରହିଛି ବିଜୁ ଜନତା ଦଳକୁ ଆଡ୍ରେସ୍ କରିବାରେ ମୋତେ ଲାଗୁଛି ଯେ ନବୀନ ବାବୁ ବୋଧେ ବିଫଳ ହେଉଛନ୍ତି ଏମାନଙ୍କ ସହିତ ଆଡ୍ରେସ୍ କରିବା ପାଇଁ, ସେମାନଙ୍କ ସହିତ କଥା ହେବା ପାଇଁ।
ଓକେ। ନାଇଁ, କିନ୍ତୁ ଗୋଟିଏ କଥା ଉଠୁଛି, ଯେମିତି ଆମେ ବିଜୁ ଜନତା ଦଳର ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଛୁ ବା ଶୁଣୁଛୁ, ଯେ କଥା ହେଉଛି ଯେ ଗୋଟେ ବିଧାୟକ ଦଳ ବୈଠକ ଯେତେବେଳେ ବିଧାୟକ ଆସୁନାହାନ୍ତି, ନବୀନ ପଟ୍ଟନାୟକ ସେଇ ଦଳର ସଭାପତି ଅଛନ୍ତି, ସେ ବିଧାୟକ ହିସାବରେ ମଧ୍ୟ ତର୍ଜମା କରୁଛନ୍ତି, ବିରୋଧୀ ଦଳ ନେତା ହିସାବରେ ତର୍ଜମା କରୁଛନ୍ତି, ପଚାରିବାର ଗୋଟେ ନୈତିକ ଦାୟିତ୍ୱ ଅଛି, ସେ ପଚାରିବେ ମଧ୍ୟ, ଏଥିରେ କୌଣସି ପ୍ରକାର ଭୁଲ ଭଟକା ନାହିଁ। କିନ୍ତୁ ଏ ପଚାରିବାଟା ସର୍ବସମ୍ମୁଖରେ ଯେତେବେଳେ ହେଉଛି, ସମସ୍ତଙ୍କ ଆଗରେ ସେତେବେଳେ ହେଉଛି, ଗୋଟେ ଭୁଲ ମେସେଜ, ଗୋଟେ ଭୁଲ ନାରେଟିଭ୍ସ କୋଉଠି ନା କୋଉଠି ତିଆରି ହେଉଛି, ସେଇଥିପାଇଁ ଏ ଚର୍ଚ୍ଚା ହେଉଛି। ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ଯେଉଁ କଥା ନବୀନ ପଟ୍ଟନାୟକକୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ସିଧାସଳଖ ଟାର୍ଗେଟ କରିଛି ଯେ ନବୀନ ପଟ୍ଟନାୟକ ଭୟଭୀତ ଅଛନ୍ତି। ପ୍ରକୃତରେ ଏମିତି କିଛି ସ୍ଥିତି ଅଛି? ଶ୍ରୀଯୁକ୍ତ ମିହିର ରାୟ, ଗୋଟେ ସମୟରେ ବିଜୁ ଜନତା ଦଳ, ଏବେ ମଧ୍ୟ ସେଇ କଥାକୁ ଆପଣମାନେ ଦୋହରାଉଛନ୍ତି ଯେ ବିଜୁ ଜନତା ଦଳ ହେଉଛି ସବୁଠୁ ଶୃଙ୍ଖଳିତ ଦଳ, ଆପଣଙ୍କ ମୁରବୀ ଜଣେ, ଆପଣଙ୍କର ବ୍ୟବସ୍ଥା ବେଶ ବ୍ୟବସ୍ଥିତ, କିନ୍ତୁ ତା ଭିତରେ ଏଇ ଯେଉଁ ଦୁଇ ତିନିଟି ଘଟଣା ଘଟୁଛି, ମୁଁ ଜାଣିନି ଆପଣଙ୍କ ନେତାମାନେ କାହିଁକି ସେ କଥା ଶୁଣିପାରିଲେନି, ଯେଉଁ କଥା ଗଣମାଧ୍ୟମ ଶୁଣିପାରିଲା, ଯେଉଁ କଥା ଅନ୍ୟମାନେ ଶୁଣିପାରିଲେ, ଯେ ନବୀନ ଯେଉଁ ପଚାରିଲେ ଯେ ଆପଣ ବିଜେପିକୁ ଯାଉଛନ୍ତି କି, ତ ଏ ପ୍ରକାର ସନ୍ଦେହ କାହିଁକି ସୁପ୍ରିମୋଙ୍କର ତିଆରି ହେଉଛି? ଯଦି ତିଆରି ହେଉଛି, ଯେଉଁଟାକି ବନ୍ଦ ଘର ଭିତରେ କୁହାଯାଇ ପାରିଥାନ୍ତା, ପଚରା ଯାଇ ପାରିଥାନ୍ତା, ତା ଉପରେ କ୍ଲାରିଫିକେସନ୍ ନିଆଯାଇ ପାରିଥାନ୍ତା, ତାହା ସର୍ବସମ୍ମୁଖରେ କାହିଁକି କରାଗଲା?
ନାଇଁ, ଆପଣ ଦେଖନ୍ତୁ, ଆଜିର ଯେଉଁ ଘଟଣାକୁ ନେଇକି ଆପଣ ଆଜି ପ୍ରସଙ୍ଗ ରଖିଛନ୍ତି, ସେଥିରେ ଯେତିକି ଆପଣଙ୍କର ଗଣମାଧ୍ୟମରେ ଯେତିକି ପ୍ରସାରିତ ହେଇଛି ଯେ ଆପଣ ଯେଉଁ ଉକ୍ତିଟି କହିଲେ ଯେ ଆପଣ ବିଜେପିକି ଯାଉଛନ୍ତି ନା କ'ଣ, ଆଉ ଗୋଟେ ଗଣମାଧ୍ୟମରେ ମୁଁ ଦେଖୁଥିଲି, ସେମାନେ କହୁଥିଲେ ଯେ ଆପଣ ବିଜେପି ମୁଖ୍ୟମନ୍ତ୍ରୀକୁ ଭେଟିବାକୁ ଆସିପାରୁଛନ୍ତି, ଏମିତି କ'ଣ ଗୋଟେ କଥା, ନାରେଟିଭ୍ କଥା କହୁଥିଲେ।
ଆଚ୍ଛା।
ତ ଏଇ ଜିନିଷଟାରେ କ୍ଲାରିଟି ନାହିଁ ଏବଂ ଯେଉଁମାନେ ପାଖରେ ଥିଲେ, ଆମର ପର୍ଟିକୁଲାରଲି ଆପଣଙ୍କର ଗୌତମ ବୁଦ୍ଧ ଦାସ ଥିଲେ ଏବଂ ଆମର ଶାରଦା ଜେନା ସେଠି ପାଖରେ ଥିଲେ, ଆପଣ ସେମାନେ ଭିଜୁଆଲ୍ସରେ ବି ଦିଶୁଛନ୍ତି।
ଆଚ୍ଛା।
ତ ସେମାନଙ୍କର କହିବା କଥା ଏଇଭଳିଆ ଶବ୍ଦ ସେ କହିନାହାନ୍ତି।
ଆଚ୍ଛା।
କିନ୍ତୁ କଥା ହେଉଛି ଯେ ଗଣମାଧ୍ୟମ ତାକୁ ଗୋଟେ ସ୍ପେକୁଲେଟିଭ୍ କରୁଛି, ଯେଉଁ ନାରେଟିଭ୍ ସେଟିଂ କଥା କୁହାଯାଉଛି ସେ ନାରେଟିଭ୍ କରୁଛି, ଆଉ ଗଣମାଧ୍ୟମ ତାର ସ୍ପେକୁଲେସନ୍ କରିବାର ଅଧିକାର ଅଛି, ସେମାନେ କରୁଛନ୍ତି, ସେଟାକୁ ଆମେ ଚ୍ୟାଲେଞ୍ଜ କରୁନି କି ମୁଁ ଇଏ କରୁନି। କିନ୍ତୁ କଥା ହେଉଛି ଯେ ଆଜି ଆପଣଙ୍କର ଯଦି ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏଇଟା ଗୋଟେ ହାଲୁକା ଭାବରେ ସେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ଗୋଟେ ସ୍ୱାଭାବିକ ଢଙ୍ଗରେ, ଯାହାକୁ ଆମର ମାନ୍ୟବର ବିଧାୟକ ସନା ମହାକୁଡ଼ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
ହୁଁ ହୁଁ ହୁଁ
ସେ ନିଜେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି, ଆପଣ ବି ବାଇଟ୍ ଦେଖାଉଥିବେ ଯେ ସେ କହିଛନ୍ତି ଯେ ଦଳର ମୁରବୀ ମୋତେ ପଚାରିଲେ, ମୁଁ ଉତ୍ତର ଦେଲି, ସେ କୌଣସି ପ୍ରକାର ରାଗିବା କଥା ନାହିଁ ତା ଭିତରେ କି ଇଏ କଥାଟି ନୁହେଁ।
ହୁଁ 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 ହୁଁ
ଏବଂ ଏଇ ଯେଉଁ ବିଧାୟକ ଦଳର ବୈଠକ ହେଇଛି, ବିଧାୟକ ଦଳର ବୈଠକ କାଲି ସନ୍ଧ୍ୟାବେଳର ଘଟଣା ଏବଂ ପରବର୍ତ୍ତୀ ସମୟରେ ତାର କିଛି ମାନେ ସପୋଜ ଆଜି ସକାଳର ଘଟଣାରେ ପ୍ରଥମ କରି ଯେତେବେଳେ ଭେଟ ହେଇଛନ୍ତି, ଆପଣ ଦେଖିବେ ସେ ବି ଗୋଟେ ପଛରେ ସ୍ୱାଭାବିକ ଭାବରେ ସେ ପଚାରିଛନ୍ତି କାଲି କାହିଁକି ଆସିନଥିଲ।
ହୁଁ ହୁଁ ସ୍ୱାଭାବିକ, ଏଇଟା ପଚାରିବା ସ୍ୱାଭାବିକ। ହଁ, ହୁଁ।
ତ ଏଇଟା ଗୋଟେ ବହୁତ ସ୍ୱାଭାବିକ ଭାବରେ ସେ ପଚାରିଛନ୍ତି।
କିନ୍ତୁ ତାପର ପଦଟି ଟିକେ ଚିନ୍ତା ବଢ଼େଇ ଦଉଛି ଯେତେବେଳେ ପଚରାଯାଉଛି ବିଜେପି ଆଡ଼କୁ ଯାଉଛନ୍ତି କି।
କିନ୍ତୁ ନାଇଁ, ଶୁଣନ୍ତୁ, ନାଇଁ, ଏଥିରେ ନାଇଁ, ବିଜେପି ଆଡ଼କୁ ଯାଉଛନ୍ତି କଥାଟା ଆପଣ ଯେଉଁ କଥାଟି କହୁଛନ୍ତି ସେଇଟା ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ବିଭିନ୍ନ କଥା କହୁଛନ୍ତି ବିଜେପିକୁ ଲିଙ୍କ କରିକି ଏବଂ ବିଭିନ୍ନ କଥା ସ୍ପେକୁଲେଟିଭରେ କୁହାଯାଉଛି।
ହୁଁ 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 ହୁଁ
କିନ୍ତୁ ସେଇ ଜିନିଷଟି ଏଷ୍ଟାବ୍ଲିଶ ହେଉଛି ଯେ ସେଠି ପାଖରେ ଥିବା ଲୋକ କିଏ ଜଣେ ଯେ ଏଇ କଥାଟାକୁ ଶୁଣିଥିଲା କହିଲା ବା ଏମିତିଆ କିଛି ଭିଜୁଆଲ ସେମିତି କୁହାଯାଉଛି, ସେଇଟାକୁ ବି ଆମେ ଚେଷ୍ଟା କରୁଥିଲୁ ଜାଣିବା ପାଇଁ, କିନ୍ତୁ ସେମିତି କିଛି ନାହିଁ।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ମୋର କହିବା କଥା ହେଉଛି ଯେ କି ଯେଉଁଟା ନଳିନୀ ବାବୁ ବି କହୁଥିଲେ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ମୁଁ ଆଦୌ କହିବିନି ଯେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଆମ ଦଳ ବିଷୟରେ ଆଉ କେହି ବକ୍ତବ୍ୟ ଦେବେ ନାହିଁ।
ହୁଁ। ଓକେ ଓକେ ଓକେ।
କିନ୍ତୁ ଏଇଟା ଆମେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଦେଖନ୍ତୁ ଗୋଟେ ମୁଁ ରବି ଭାଇଙ୍କୁ ବି ଶୁଣୁଥିଲି, ରବି ଭାଇ ବି କହୁଥିଲେ ଯେଉଁ ଅସନ୍ତୋଷ ଅଛି ବା ମେଳି କଥାଟି ଉଠିଛି, ଯେଉଁ ଗଣମାଧ୍ୟମରେ ମେଳି କଥା ମଧ୍ୟ ଆଲୋଚନା କରାଯାଉଛି ଏବଂ କେଉଁଠି ନା କେଉଁଠି କଥା ଆଲୋଚନା କରାଯାଉଛି।
ହୁଁ ହୁଁ
ଯେମିତି ଦେଖନ୍ତୁ ବିଜୁ ଜନତା ଦଳ, ଆମେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଏବଂ ଯେଉଁ ବିଜୁ ଜନତା ଦଳ ଯଦି ବିଗତ ନିର୍ବାଚନରେ ପରାଜୟ ହେଇଛି, ତା ଭିତରେ ଯଦି ମାନେ କେତେ ଗୁଡ଼ିଏ ସମସ୍ୟା ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଯେଉଁ କହୁଛନ୍ତି, ରବି ଭାଇ କହୁଥିଲେ ଯେ ହେଉନାହିଁ ବୋଲି, ତା ଭିତରେ ବହୁତ ହେଇସାରିଛି ଏବଂ ଅନେକ କଥା many things have been already told ଏବଂ ସେଥିରେ କୁହାଯାଇଛି ଯେ କି ଫଲ୍ସ ନାରେଟିଭ୍ କିଭଳି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ସେଟ୍ କରାଗଲା ଏବଂ ବିଜୁ ଜନତା ଦଳ was not successful in countering those narratives.
ହୁଁ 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 okay. ହୁଁ ହୁଁ
ଏଇଟା ଗୋଟେ ରିଜିନ୍ କୁହାଯାଇଛି।
ହୁଁ
ତା ଦେହରେ ଆଉ ଗୋଟେ ରିଜିନ୍ ବାରମ୍ବାର ଏଇ ନିର୍ବାଚନ ପୂର୍ବରୁ ମଧ୍ୟ କୁହାଯାଇଥିଲା, ରବି ଭାଇ ବି ଏକମତ ହେବେ, ସେଥିରେ କୁହାଯାଉଥିଲା ଯେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ଯେ ବିଜୁ ଜନତା ଦଳର ସଂଗଠନ ଏତେ ଅଧିକା ମଜବୁତ ହେଇଯାଇଛି ଯେ ଗୋଟେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟିର ସମସ୍ୟା ମଧ୍ୟ ଫେସ୍ କରୁଛି।
ଆଚ୍ଛା। ହୁଁ
ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ଯେ କି ଯେତିକି ଲୋକ ଯେଉଁ ଷ୍ଟ୍ରେଙ୍ଗଥଟା ଅଧିକା ହେଇଗଲେ ମଧ୍ୟ ସେ ଗୋଟେ ପ୍ରକାରର ୱିକନେସ୍ରେ ପରିଣତ ହେଇଯାଏ।
ନାଇଁ, ଏକଦମ ସେ କଥା ତ ଠିକ, ସେ କଥା ତ ଠିକ, କିନ୍ତୁ ଭେରି ଟ୍ୟାକ୍ଟିକାଲି ମଧ୍ୟ ଆପଣମାନେ ଏଇ ଯୋଉ କଥାକୁ ଟ୍ୱିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଜାଣିନି ଆପଣମାନଙ୍କର ଇଣ୍ଟେନସନ ତା ଭିତରେ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି, କିନ୍ତୁ
ତେଣୁକରି ଗୋଟେ ପ୍ରାକ୍ଟିକାଲ କଥା ମୁଁ କହିବାକୁ ଚାହୁଁଛି। ମୁଁ ନାଇଁ, ମୁଁ ଏତେ ସ୍ପଷ୍ଟ ଭାବରେ କହୁଛି, ଆପଣଙ୍କୁ ଯଦି ଟ୍ୱିଷ୍ଟ ଲାଗୁଛି ତାହେଲେ ମୁଁ ଆଉ କ'ଣ କରିପାରେ, କିନ୍ତୁ
ନାଇଁ, ଟ୍ୱିଷ୍ଟ ଏଇଥିପାଇଁ ଲାଗୁଛି, ଯୋଉ କଥା ମୁଁ ବାରମ୍ବାର ଏକଥା ଦୋହରଉଛି, ଯୋଉ କଥା ଗଣମାଧ୍ୟମ ଶୁଣିଲା, ଯୋଉ କଥା ଅନ୍ୟମାନେ ଶୁଣିପାରିଲେ, ଆପଣଙ୍କ ପାଖରେ ଯୋଉ ବିଧାୟକ ଅଛନ୍ତି ସିଏ ଅନ୍ତତଃ ତାକୁ ଶୁଣିପାରିଲେନି, ସିଏ ଗୋଟେ ଭିନ୍ନ ପ୍ରକାର ତାକୁ ପରିବେଷିତ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଗଣମାଧ୍ୟମର ଶୁଣନ୍ତୁ, ଗଣମାଧ୍ୟମର ଶୁଣିବା ପାଇଁ ଗଣମାଧ୍ୟମର କାନ ହେଉଛି କ୍ୟାମେରା।
ହୁଁ
ତ ଗଣମାଧ୍ୟମର କ୍ୟାମେରାରେ ଆପଣ କେଉଁଠି ସେଇ ଜିନିଷଟି ଦେଖିବା ଆମେ ଦେଖିପାରିଲୁନି।
ହୁଁ
ଯେଉଁମାନେ ଆପଣ ବିଭିନ୍ନ ପ୍ରକାରର ବାଇଟ୍ ଦିଆଯାଉଛି, ଆପଣମାନେ ତାକୁ ଲିଖିତ କରିକିରି ତା ଦେହରେ ମାନେ ଗୋଟେ ଟେକ୍ସଟ ଆପଣ ପୁଟ୍ କରୁଛନ୍ତି, କିନ୍ତୁ ସେ ଟେକ୍ସଟ ପୁଟ୍ କରୁଛନ୍ତି ସେଇଟା ଆପଣ ତାକୁ ଇଣ୍ଟରପ୍ରିଟେସନରେ ପୁଟ୍ କରୁଛନ୍ତି, କିନ୍ତୁ is that the language available?
ଟେକ୍ସଟ ଦିଆଯାଉଛି। ହୁଁ ହୁଁ ନାଇଁ, ପ୍ଲିଜ, ଗଣମାଧ୍ୟମକୁ ଆପଣ କାହିଁକି ମୁଁ ନାଇଁ, ନାଇଁ, ଶ୍ରୀଯୁକ୍ତ ମିହିର ରାୟ, କଥା ହେଉଛି ଗଣମାଧ୍ୟମ ଯାହା ଶୁଣିଲା ତାହା ରଖିଲା, ଗଣମାଧ୍ୟମ ବିଲକୁଲ ନିଜର ଇଣ୍ଟରପ୍ରିଟେସନ କରୁନାହିଁ।
ନାଇଁ, ମୋର କହିବା ମୋର ପ୍ରଶ୍ନ ହେଉଛି, ନାଇଁ, ମୋର ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛି।
ହୁଁ ହୁଁ ଏକଦମ
ମୁଁ ନିଜେ ଗଣମାଧ୍ୟମରୁ ଆସିଛି, ମୋର ଗଣମାଧ୍ୟମ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ରହିଛି।
ଏକଦମ।
ମୋର କହିବା କଥା ହେଉଛି, is that the text available? ଯେଉଁଟା ଆପଣ ଯେଉଁ ଟେକ୍ସଟ କହୁଛନ୍ତି ସେଇ ଟେକ୍ସଟଟା ଏକ୍ଜାକ୍ଟଲି ଭିଡ଼ିଓରେ ଅଛି କି, ଅଡ଼ିଓ ଫର୍ମାଟ୍ରେ ରହିଛି କି, ଏଇଟା ଗୋଟେ ପ୍ରଶ୍ନ ରହିଛି, କାହିଁକି ନା ସେଇଟା କ୍ଲିଅର ନାହିଁ।
ଅଡିଓ ଫର୍ମାଟରେ ଅଛି, ଯୋଉ ଅଡିଓ ସେଠି ଆସୁଛି। ଆଜ୍ଞା। ଆଚ୍ଛା।
ତ ତାପରେ ଯେଉଁ ବିଧାୟକମାନେ ବନ୍ଧୁମାନେ ସେଠି ଯେଉଁ ତାଙ୍କର ମତ ରଖିଛନ୍ତି, ଆମେ ତାଙ୍କୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମେ ସେମାନେ ମିଛ କହୁଛନ୍ତି ବୋଲି ଯଦି ଆପଣ କହିବେ ତାହେଲେ ସେ ତ ସେମାନେ ହର୍ସେସ୍ ମାଉଥ୍, ସେମାନେ ସେଇଠି ସ୍ପଟରେ ଥିଲେ, ଭେରି ମଚ୍ ଆପଣଙ୍କ ଭିଜୁଆଲରେ ମଧ୍ୟ ସ୍ପଟରେ ଥିଲେ।
ହୁଁ ଏକଦମ। ହୁଁ ଲେଟ୍ ନାଇଁ, ଠିକ ଅଛି, ଏକଥା ଗଣମାଧ୍ୟମ ଠିକ ଅଛି, ଯଦି ଗଣମାଧ୍ୟମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଜନସାଧାରଣ ତାକୁ ଅନ୍ତତଃ ତର୍ଜମା କରିବେ ଯେ ପ୍ରକୃତରେ କ'ଣ ଥିଲା।
ତ କଥା ହେଉଛି ଯେ କି ନାଇଁ, ମୁଁ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଟିକେ ଗୋଟେ ମିନିଟ୍।
କିନ୍ତୁ ଏଠି ମୁଁ ଗୋଟିଏ ଆଧାରକୁ ଆସିଯାଉଛି, ଗୋଟିଏ ଆଧାରକୁ ଆସିଯାଉଛି। ଠିକ ଅଛି, ଲେଟ୍ ଇଟ୍ ବି।
ଆଜ୍ଞା, ହଁ,
ଆମେ ଏଇ ଭିଡ଼ିଓ କ୍ଲିପ୍ର ଯେଉଁ ଅଂଶକୁ ଆପଣ ବି ସନ୍ଦେହ ଭିତରେ ଦେଖୁଛନ୍ତି, ଗଣମାଧ୍ୟମର ତଥ୍ୟକୁ ବିଶ୍ୱାସ କରିବା ସହଜ ହେଉନି, ଠିକ ଅଛି, ତାକୁ ଯଦି ଆମେ ଇଗ୍ନୋର କରିବା, ଅନ୍ତତଃ ଯେଉଁ କଥା ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ମୁଁ ଯେଉଁ ଘଟଣାର ଆଧାରରେ ପ୍ରସଙ୍ଗ ଆସୁଛି ବୋଲି କୁହାଯାଉଛି, କାରଣ ସନା ମହାକୁଡ଼ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଥିଲେ ଏବଂ ସେ ପ୍ରସଙ୍ଗକୁ ନେଇକି ଏ ପ୍ରସଙ୍ଗ ଲିଡ୍ କରାଯାଉଛି ଏବଂ ସେତେବେଳେ ଯେଉଁ ଚର୍ଚ୍ଚାଟି ଆସିଥିଲା ଏବଂ ସେ ଚର୍ଚ୍ଚାକୁ ଟ୍ୱିଷ୍ଟ କରାଯାଉଛି ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ କ'ଣ ସେ ବିଜେପି ହେଇଗଲେ କି? ଏବଂ ସନା ମହାକୁଡ଼ଙ୍କ କହିବା କଥା ଯେ ଜିଲ୍ଲାର ଉନ୍ନତି ପାଇଁ ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି। ଏବଂ ତା ପୂର୍ବର ଯଦି ଘଟଣାକୁ ଆମେ ଦେଖିବା, ଗୋଟେ ସନ୍ଦେହର ବଳୟ ତିଆରି କରାଯାଉଥିଲା, କିଛି ନାରେଟିଭ୍ସ ମଧ୍ୟ ବିଜେପି ନେତାମାନଙ୍କ ଦ୍ୱାରା ଆସିଛି ସାମ୍ନାକୁ ଯେ ବିଜେଡିର ଅନେକ ନେତା, ଅନେକ ବିଧାୟକ ଆମ ସଂସ୍ପର୍ଶରେ ଅଛନ୍ତି, ବିଜେପିକୁ ଆସିଯିବେ, ଖୁବ୍ ଶୀଘ୍ର ବିଜେଡି ଭାଙ୍ଗିଯିବ, ଏ ପ୍ରକାର ଗୋଟେ ଆଧାର ଥିଲା। ତେଣୁ ତାକୁ ନେଇକି ଏ ପ୍ରକାର ସ୍ପେକୁଲେଟିଭ୍ ଆପଣ କହିପାରନ୍ତି, ଏ ପ୍ରକାର ଷ୍ଟ୍ରାଟେଜି କହିପାରନ୍ତି, ଯାହା ବି ହଉ ଏ ଚର୍ଚ୍ଚା ଆସୁଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ନିରାଧାର ବୋଲି କହିପାରିବା କି?
ନାଇଁ, ମୁଁ ଆଦୌ ନିରାଧାର ବୋଲି କହୁନାହିଁ।
ହୁଁ
ମୋର କହିବା କଥା ହେଉଛି ଯେ ଆଜିର ଯେଉଁ ଘଟଣାବଳୀ ରହିଛି, ସେଇ ଘଟଣାବଳୀକୁ ମୁଁ ବର୍ଣ୍ଣନା କରୁଥିଲି ଏବଂ ମୁଁ ଆପଣଙ୍କୁ ଏକଥା ବି କହିଲି, ସ୍ପେକୁଲେସନ୍ କରିବାର ଅଧିକାର ଗଣମାଧ୍ୟମର ଅଛି ଏବଂ ଯେଉଁ ମନ୍ତବ୍ୟ ଦେଉଛନ୍ତି ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସର ପ୍ରବକ୍ତାମାନେ ଯେଉଁ ମନ୍ତବ୍ୟ ରଖୁଛନ୍ତି, ସେଇଟା ବି ସେମାନଙ୍କର ଅଧିକାର ଅଛି।
ହୁଁ ହୁଁ
ତ ସେଇଠି ଫ୍ରିଡମ୍ ଅଫ୍ ସ୍ପିଚ୍ ରହିଛି। ଆମେ ତାକୁ, ସେମାନେ ଯଦି ମାନେ ଯାହା ମନ୍ତବ୍ୟ ଦେଉଛନ୍ତି, ଆମେ ତାକୁ ଆମର ଅଧିକାର ରହିଛି, ଆମେ ତାକୁ କାଉଣ୍ଟର ଦେଇପାରିବୁ।
କାଉଣ୍ଟର କରିପାରିବେ, ଏକଦମ
ତେଣୁକରି ଆମେ ମଧ୍ୟ ଆମର କାଉଣ୍ଟର, ତେଣୁକରି ଲୋକ କାହାକୁ ଗ୍ରହଣ କରିବେ ନ କରିବେ ସେଇଟା ଆମେ ଲୋକଙ୍କ ଉପରେ ଛାଡ଼ିବାକୁ ପଡ଼ିବ।
ଏକଦମ ଏକଦମ ଏକଦମ।
ତେଣୁକରି ଆମେ ଯେତେବେଳେ ଆଜି ଡିବେଟ୍ କରୁଛେ, ଆମେ ଡିବେଟ୍ରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଯେଉଁ ବିଜୁ ଜନତା ଦଳର ଯେଉଁ ଯେମିତି ଆମେ କ'ଣ ଆଶା କରିପାରିବା, ଆମେ ସପୋଜ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛି ଯେ ଲୋକମାନେ ଆମ ସମ୍ପର୍କରେ ଅଛନ୍ତି। ଆଜି ଆମେ ଗୋଟେ ଏଇଠି ପ୍ରବକ୍ତା ଭାବରେ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଦେବି ଯେ 20 ଜଣ, ଏମିତି ବି ଗୋଟେ ଘଟଣା ଘଟିଥିଲା ଯେ 20 ଜଣ ବିଜେପିର ସଦସ୍ୟ ଆମ ସମ୍ପର୍କରେ ଅଛନ୍ତି, ଏମିତିଆ ଗୋଟେ ଷ୍ଟେଟମେଣ୍ଟ ଯଦି ମୁଁ ଦେଇଦିଏ ତାହେଲେ ମଧ୍ୟ ସେଠି ଗୋଟେ ତୁମ୍ବି ତୁଫାନ ହେବ।
ଆଚ୍ଛା,
କିନ୍ତୁ କଥା ହେଉଛି ଯେ ଏଇଟା ଆମେ କ'ଣ ଭାରତୀୟ ଜନତା ପାର୍ଟିଠୁ ଆଶା କରିବା କି ସେମାନେ ଆମ ଘର ସଜାଡ଼ିବେ?
ଓକେ, ଆଚ୍ଛା।
ଆମ ଘର ସଜାଡ଼ିବା ପାଇଁ, ବିଜେଡ଼ିର ଘର ସଜାଡ଼ିବା ପାଇଁ ହେଉଛି ଆମର ନିଜର ଦାୟିତ୍ୱ।
କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେଡିକୁ ଯେଉଁ ଆଧାରରେ ମାପିଛି, ଭାରତୀୟ ଜନତା ପାର୍ଟି ଆଡ଼ୁ ମତ ଆସୁଛି ବିଜେଡି ଭୟଭୀତ, ନବୀନ ଭୟଭୀତ, ସେଇଥିପାଇଁ ଏଭଳି ଏକ ସ୍ଥିତି ଆସିଛି।
ତେଣୁକରି ଆମେ ସେଥିପାଇଁ ସଚେତନ ଅଛୁ। ଏ ଦେଖନ୍ତୁ, ଷ୍ଟେଟମେଣ୍ଟ ବାଜିର କିଛି ମତଲବ ନାହିଁ।
ଓକେ, କିନ୍ତୁ ଆର ଆଧାର କ'ଣ ତ ଆମେ ବୁଝିବା ଚେଷ୍ଟା ଚଲେଇଛନ୍ତି ଏକଦମ।
ଆମେ ଆମ ଘର ସଜାଡ଼ିବା ପାଇଁ ସଜାଗ ଅଛୁ, ଆଉ ଆମେ ସଜାଡ଼ିବା ପାଇଁ ଆମେ ଯୋଗ୍ୟ ବି ଅଛୁ, ଆମର ସାମର୍ଥ୍ୟ ମଧ୍ୟ ରହିଛି।
ଓକେ, ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ସଞ୍ଜୟ ବାବୁ, କଥା ହେଉଛି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଭୟଭୀତ, ଏ ଆଧାର କୋଉଠୁ ଆପଣମାନେ ପାଇଲେ? କୋଉ ଆଧାରକୁ ନେଇ ଆପଣ କହୁଛନ୍ତି ପ୍ରକୃତରେ ନବୀନ ପଟ୍ଟନାୟକ ଭୟଭୀତ ଅଛନ୍ତି?
ନାଇଁ, ଆପଣଙ୍କର ପ୍ରଥମ କଥା ହେଉଛି ଯେ ଓଡ଼ିଶାବାସୀ କି ଆମେ ଧନ୍ୟବାଦ ଜ୍ଞାପନ କରିବୁ ଯେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ 8 ମାସ ଭିତରେ ସେ ସବୁ ବିଧାୟକକୁ ଚିହ୍ନିବାର ବା କଥାବାର୍ତ୍ତା କରିବାର ସୁଯୋଗଟା ଦେଲେ।
ହଁ, ହୁଁ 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 ଆଚ୍ଛା,
ଆଗରୁ ସୁଯୋଗ ପାଉନଥିଲେ, ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସେ ପାଇଁ ଧନ୍ୟବାଦ ଦେବି।
ହୁଁ ହୁଁ ହୁଁ
ଏବଂ ଯେଉଁ କଥା ଆପଣ କହିଲେ ଭୟଭୀତ କଥା, ଏଠି ଦୁଇଟା ଲୋକଙ୍କ ବାବଦରେ ଏବଂ ତିନିଟା ଲୋକଙ୍କ ବାବଦରେ ଚର୍ଚ୍ଚା କରିବା।
ହୁଁ ହୁଁ
ପ୍ରଥମ କଥା ହେଉଛି କହିବା ଲୋକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଶୁଣିବା ଲୋକ ହେଉଛନ୍ତି ସନାତନ ମହାକୁଡ଼, ମାନ୍ୟବର ବିଧାୟକ ଚମ୍ପୁଆ।
ହୁଁ
ତେଣୁ କହିବା ଲୋକ ଯିଏ, ସେ କେବେ ଅତୀତରେ କହିବାର ନଜର ନାହିଁ।
ଆଚ୍ଛା,
ଯେତେବେଳେ ହେଡ଼ମାଷ୍ଟର ବା କ୍ଲାସ୍ ଟିଚର ମାନେ କ୍ଲାସ୍ରେ ପ୍ରବଳ ପ୍ରତାପୀ ଥାଆନ୍ତି, ଷ୍ଟ୍ରଙ୍ଗ ଥାଆନ୍ତି, ତାଙ୍କ ଆଖିର ଇସାରା, ତାଙ୍କ ହାତ ଚାଳନା, ତାଙ୍କ ଏଇସବୁ ଜିନିଷରେ ଚୁପ୍ ହେଇଯାନ୍ତି ଛାତ୍ର, କହିବାକୁ ପଡ଼େ ନାଇଁ ଚୁପ୍ ହୁଅ।
ହୁଁ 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 ହୁଁ
କିନ୍ତୁ ଆଜି ପରିସ୍ଥିତି ଏଭଳି ହେଇଛି ଯେ ଖାଲି କଥାରେ ଯେ ଆଉ କେହି ମାନି, ଇସାରାରେ ଆଉ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଖାଲି ଇସାରାରେ ହଉନି। ଆଚ୍ଛା, କଥା କହିବାକୁ ପଡୁଛି।
ତେଣୁ ଏଇଟା କଥା କହିବାକୁ ପଡ଼ୁଛି।
ହୁଁ ହୁଁ
କଥା କେଉଁଠି ପୁଣି କହିବାକୁ ପଡ଼ୁଛି? ସର୍ବସାଧାରଣରେ କହିବାକୁ ପଡ଼ୁଛି।
ହୁଁ ହୁଁ
ତ ଇଏ ଗୋଟେ ହେଉଛି ପ୍ରକ୍ରିୟା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକ ଶୁଣିଲେ ଯେ ବିଧାୟକ ଚମ୍ପୁଆର ମାନ୍ୟବର ବିଧାୟକ, ତାଙ୍କର ଇତିହାସ କ'ଣ?
ହୁଁ
2009ରେ ସେ କଂଗ୍ରେସ ବିଧାୟକ ଥିଲେ।
ହୁଁ
2014ରେ ଉଦ୍ୟମ କରୁଥିଲେ ବିଜେଡ଼ି ଟିକେଟ୍ ପାଇଁ, ତ ଦିଆଗଲାନି, ସ୍ୱାଧୀନ ଲଢ଼ିକି ଜିତିକିରି ଆସିଲେ।
ହୁଁ
ଏବଂ ସେ ଖୋଲାଖୋଲି କହିଛନ୍ତି, ଏଥର 24 ନିର୍ବାଚନ ଆପଣ ତାଙ୍କର ଯଦି ବାଇଟ୍ ପ୍ଲେ କରିବେ, ସେ କହିଛନ୍ତି ଯେ 2019ରେ ମୋତେ ଚକ୍ରାନ୍ତ କରିକିରି ଟିକେଟ୍ ଦିଆଗଲାନି, ମୋତେ ବାଧ୍ୟ କରାଗଲା ଯେ କେଉଁ ନାଇଁ, ବାଧ୍ୟ କରାଗଲା ଯେ ମୋର ମନୋନୀତ ପ୍ରାର୍ଥୀ କି MP ଏବଂ ମନୋନୀତ ପ୍ରାର୍ଥୀ କି MLA କରିବା।
ହୁଁ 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 ସ୍ୱାଧୀନ ଭାବେ ଲଢ଼।
ସେ ଲଢ଼ି ନାହାନ୍ତି ଆପଣଙ୍କର ଏଇ ପ୍ରକାର ପରିସ୍ଥିତି।
ଏକ୍ଜାକ୍ଟଲି, ହଁ,
ଏବଂ ସେ 24 ଟିକେଟ୍ ପାଇଲା ପରେ କଥା କହିଛନ୍ତି।
ହୁଁ
ତେଣୁ ସିଏ କଦାପି ବିଜୁ ଜନତା ଦଳର ମୂଳ ସଦସ୍ୟ ବା ବିଜୁ ଜନତା ଦଳର ଗେହ୍ଲା ପୁଅ ନୁହନ୍ତି।
ଆଚ୍ଛା।
ଯଦି ଆପଣ 2009ରୁ ତାଙ୍କର ରାଜନୈତିକ ଇତିହାସ ଦେଖିବେ, ଅପରପକ୍ଷରେ ତାଙ୍କର ରାଜନୀତିକ ଗୁରୁତ୍ୱ ରହିଛି।
ହୁଁ ହୁଁ ହୁଁ
କେନ୍ଦୁଝର ଜଣେ ସେ ପ୍ରଭାବଶାଳୀ ବ୍ୟକ୍ତି, ପ୍ରଭାବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତାଙ୍କର ସଂଗଠନ ଦାବି କରାଯାଏ।
ଏକଦମ। ହୁଁ
ଆପଣଙ୍କର ସେ ସେନା ବି କରିଥିଲେ, ଆପଣ ଜାଣିଛନ୍ତି।
ହୁଁ
ତେଣୁ ଏ ପରିପ୍ରେକ୍ଷୀରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଭୟଭୀତ ଏଇଥିପାଇଁ ହେଉଛି, କାହିଁକି ନା ସନାତନ ମହାକୁଡ଼ଙ୍କ ଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତି ବା ପ୍ରଭାବଶାଳୀ ବିଧାୟକ ଯେତେବେଳେ ସାହସ ସଞ୍ଚୟ କରୁଛନ୍ତି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ରହିବା ପାଇଁ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଛି।
ହୁଁ
ଇଏ ହେଉଛି ପ୍ରଥମ କଥା।
ଆଚ୍ଛା, ଓକେ।
ଏବଂ ଆଉଠାରୁ ସବୁଠାରୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ
ହୁଁ
ଯେ ଆପଣଙ୍କର ବିଜୁ ଜନତା ଦଳର ବିଧାୟକ କ'ଣ ଶୁଣିଲେ, କ'ଣ କହିଲେ, ହର୍ସ ମାଉଥ୍ ସେଇଟା ନୁହେଁ।
ହୁଁ
କାହିଁକି ନା ସିଏ ତାଙ୍କ ଦଳ କଥାଟାକୁ ଆଗ ଡିଫେଣ୍ଡ କରିବେ।
ହୁଁ
ତେଣୁ ସାମ୍ବାଦିକ ବନ୍ଧୁ କ'ଣ ଶୁଣିଛନ୍ତି, ଯେଉଁଟା ଆପଣ କହୁଛନ୍ତି, ତାକୁ ଆମେ ଗୋଟେ ନ୍ୟୁଟ୍ରାଲି ଆମେ ଗ୍ରହଣ କରିବା। ଗୋଟେ ଯେଉଁ ଦଳର ଏଥିରେ ଜଣେ ଆପଣ ଆଫେକ୍ଟେଡ୍, ସିଏ ଦଳର ବିଧାୟକ କହିଛନ୍ତି, ଠିକ୍ ଅଛି, ସେ କଥା ତାଙ୍କର ରଖିଛନ୍ତି। କିନ୍ତୁ ଏଠି ଗୋଟିଏ କଥା, ଯେଉଁ କଥାଟା ରବି ଭାଇ ଆମର କହିଲେ ଯେ କେଉଁଠି ନା କେଉଁଠି ଆପଣଙ୍କର 8 ମାସ ଭିତରେ ଯେଉଁ କଥା କହିଲେ ଯେ ଏଥର ତ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିପାରିଲେ ନାହିଁ, 2029 ନିର୍ବାଚନ ପ୍ରଚାର କେମିତି କରିବେ?
ହୁଁ ହୁଁ
ଇଏ ଯେଉଁ ରାଜନୈତିକ ଗୋଟେ ଅବାସ୍ତବତା ନୁହେଁ, ରାଜନୈତିକ ସନ୍ଦେହ ଯେଉଁ ବିଧାୟକମାନଙ୍କ ଭିତରେ ସୃଷ୍ଟି ହେଇଛି ବା ଅଣବିଧାୟକମାନେ ମଧ୍ୟ ସେମାନେ ନିଜ ନିଜର ଭବିଷ୍ୟତ ଭାବରେ ସନ୍ଦିହାନ।
ହୁଁ ଆଚ୍ଛା।
ତେଣୁ ଆପଣଙ୍କର ଭୟଭୀତ ହେଇଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ ଫୋନ୍ କରି କହିବା ଆପଣଙ୍କର ବିଧାୟକମାନଙ୍କୁ ଇଏ କରିବାକୁ, ତ ଇଏ କଥାଟା ମନେ ପକାଇ ଦେଉଛି ଯେତେବେଳେ ପ୍ୟାରୀବାବୁଙ୍କର ତଥା ପ୍ୟାରୀ ତ ବିଦ୍ରୋହ ନଥିଲା ବୋଲି ଅନେକ ସମୟ ଦାବି କରୁଛନ୍ତି, ସେ ଯେଉଁ ମିଡ୍ ନାଇଟ୍ ଅପରେସନ୍ ଥିଲା ସେତେବେଳେ ମଧ୍ୟ ଯାହା ଖବର ମିଳୁଥିଲା ନବୀନ ପଟ୍ଟନାୟକ ମଧ୍ୟ ସେଭଳି ବ୍ୟସ୍ତ ହେଇକି ଲଣ୍ଡନରୁ ଫୋନ୍ କରୁଥିଲେ ବିଭିନ୍ନ ବିଧାୟକକୁ।
ହୁଁ ହୁଁ ମେ 29
ତେଣୁ ଇଏ ଯେଉଁ ସାମଞ୍ଜସ୍ୟ, ସେଇ ଯେଉଁ ଆପଣଙ୍କର ମଧ୍ୟରାତ୍ରିର ଯେଉଁ ତାଙ୍କର ମିଡ୍ ନାଇଟ୍ର ଅପରେସନ୍, ତାଙ୍କର ଯେଉଁ କଥା, ଯେଉଁ ବିଧାୟକକୁ ଫୋନ୍ କରିବା ଏବଂ ଯେଉଁ ମେଳି ନ କରିବା ପାଇଁ ଯେଉଁ ଫୋନ୍ କରିବା ଯଦି ସତ୍ୟ ହେଇଥାଏ, ଯେଉଁଟା ଆପଣଙ୍କର ମିଡ଼ିଆରେ ଆସୁଛି, ଏଇଟା କେଉଁଠି ନା କେଉଁଠି ଦର୍ଶାଉଛି ଯେ ବୟସ ହେଇଗଲା ପରେ ଯେମିତି ଅମାନିଆ ପୁଅମାନେ ବା ପୁଅମାନେ ବାପାମାନଙ୍କର କଥାକୁ ଟିକେ ଆଡ଼େଇ ଦିଅନ୍ତି, ନିଜ ନିଜ ଇଚ୍ଛାରେ କାମ କରନ୍ତି, ଗୋଟେ ସେଇ ଟାଇପ୍ର ପରିସ୍ଥିତି ସୃଷ୍ଟି ହେଇଛି।
ମିଡ୍ ନାଇଟ୍ ଅପରେସନ୍। ହୁଁ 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 ଓକେ। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ରଥ, କଥା ହେଉଛି ଜଣେ ବିଧାୟକ ତାଙ୍କର ଅସୁସ୍ଥତାକୁ ନେଇକି ସେ ଗୋଟେ ବୈଠକରେ ଅନୁପସ୍ଥିତ ରହିବେ, ଏଥିରେ ଅସ୍ୱାଭାବିକତା କ'ଣ? ଏବଂ ତାଙ୍କ ଅନୁପସ୍ଥିତିକୁ ନେଇକି ତାଙ୍କ ଦଳର ସୁପ୍ରିମୋ ଯଦି ତାଙ୍କୁ ପଚାରୁଛନ୍ତି ଯେ ତୁମେ କାହିଁକି ଆସିଲ ନାହିଁ, ଏବଂ ତାର ପ୍ରତିକ୍ରିୟାରେ ସେ ରଖୁଛନ୍ତି ଯେ ମୋ ଦେହ ଖରାପ ଥିଲା ତେଣୁ ମୁଁ ଆସିଲି ନାହିଁ, ଏଥିରେ ଅସ୍ୱାଭାବିକତା କେଉଁଠି ରହିଲା? ବାକି ରହିଲା ଯେଉଁ କଥାକୁ ନେଇକି ଗୋଟେ ସ୍ୱାଭାବିକ ବା ସହଜ ସ୍ଥିତି ନାହିଁ, ତାକୁ ନେଇକି ଭିନ୍ନ ଭିନ୍ନ ମତ ଆସୁଛି, ବିଜେପି ତୁମେ ଚାଲି ଯାଉଛ କି? ଯଦିଓ ଗଣମାଧ୍ୟମ ତାକୁ ଠିକ୍ରେ ଶୁଣିଛି, ଠିକ୍ କ୍ଲାରିଟି ଅଛି, କିନ୍ତୁ ପାଖରେ ଥିବା ବିଧାୟକ ଟିକେ ଭିନ୍ନ ଆଧାରରେ ଶୁଣିଛନ୍ତି, ଯେମିତି ଆପଣ କହିଲେ ନିଜ ଦଳକୁ ଡିପେଣ୍ଡ କରୁଛନ୍ତି, ହୁଏତ ସେ ପ୍ରକ୍ରିୟାକୁ ଅଣଦେଖା କରିବା ସମ୍ଭବପର ଆମ ପାଇଁ ମଧ୍ୟ ହେଇପାରୁନି, ଜନସାଧାରଣଙ୍କ ଉପରେ ତାକୁ ଆମେ ମଧ୍ୟ ଛାଡ଼ିଦେବା। କିନ୍ତୁ ମୋଟ ଉପରେ କଥା ହେଉଛି ଯେଉଁ ପ୍ରକରଣ ଭିତରେ ଏଇ ଯେଉଁ ଘଟଣାକୁ ଆମେ ଦେଖିଲେ, ଆ ଭିତରେ ଅସ୍ୱାଭାବିକତା କେଉଁଠି ରହିଲା? କାହିଁକି ଆକୁ ନେଇକି ଆପଣ ପ୍ରଶ୍ନ ଗୋଟେ ରଖୁଛନ୍ତି ଯେ ଭୟଭୀତ ଅଛି ଦଳ?
ଅସ୍ୱାଭାବିକତା ଏଇଠି ଅଛି, ନାଇଁ, ଅସ୍ୱାଭାବିକତା ଏଇଠି ଅଛି।
ହୁଁ
ଆପଣ ନବୀନ ପଟ୍ଟନାୟକର ଯେଉଁ 24 ବର୍ଷର, ଆପଣ ତ ବିଭିନ୍ନ ସମୟରେ ପବ୍ଲିକ ଡୋମେନରେ ସେ ଅଛନ୍ତି, ଆପଣ କେଉଁଠି ଗୋଟିଏ ଅକେଜନରେ କୁହନ୍ତୁ ଯେଉଁଠି ସେ ବିଧାୟକକୁ ସିଧାସଳଖ ତାଗିଦ କରିଛନ୍ତି ଅନୁପସ୍ଥିତ ପାଇଁ।
ହୁଁ ହୁଁ ଆଚ୍ଛା।
ଇଏ ଗୋଟେ ପ୍ରଥମ କଥା।
ହୁଁ
ପବ୍ଲିକଲି ସେ କହିଛନ୍ତି, ସେ ତାଙ୍କୁ ସକାଳେ କହିପାରିଥାନ୍ତେ, ଇଭିନ୍ ହାଉସ୍ ଭିତରେ କହିପାରିଥାନ୍ତେ, ପାଖକୁ ଡାକି କହିପାରିଥାନ୍ତେ, ତାଙ୍କ ବିଧାନସଭାର ଚାମ୍ବରରେ କହିପାରିଥାନ୍ତେ।
ହୁଁ ଜନସାଧାରଣ। ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ଏଇଟା ତାଙ୍କର ଯେଉଁଟା ହତାଶାବୋଧ, କ୍ରୋଧ କହିପାରନ୍ତି ବା ଏବଂ ନିଜ ବିଧାୟକମାନଙ୍କର ନିୟନ୍ତ୍ରଣ ହରାଉଥିବାର ମାନସିକତା, ଏଇ କଥାଟା ହେଇଛି।
ହୁଁ ହୁଁ ଓକେ।
ଏବଂ
ମିହିର ବାବୁ, ଆକୁ ଆମେ ଡିନାଏ କରିପାରିବା କି? ବିଜୁ ଜନତା ଦଳ ଆକୁ ଡିନାଏ କରିପାରିବ କି, ଯେଉଁ କଥା ଅନ୍ତତଃ ଆନାଲିସିସ୍ କରିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ଗୋଟେ ଆଲିଗେସନ୍ସ ଯେଉଁ ଲଗାଉଛନ୍ତି, ମୁଁ ଆଗରୁ ଆପଣଙ୍କୁ କହିଲି ଯେ ବିଜେପି ଠାରୁ ଆମେ ଆଶା କରିବୁନି ଯେ ସେ ଆମ ବିରୁଦ୍ଧରେ ଆଲିଗେସନ୍ ଲଗେଇବେନି।
ହୁଁ ହୁଁ
କିନ୍ତୁ କଥା ହେଉଛି ସିଏ ତାଙ୍କ ପଏଣ୍ଟଟା ଯେଉଁଟା ଲଗାଉଛନ୍ତି ସେଇଟାକୁ ମଧ୍ୟ ଜଷ୍ଟିଫାଏ କରିବାର ରେସ୍ପନ୍ସିବିଲିଟି ତାଙ୍କର।
ହୁଁ
କିନ୍ତୁ ମୋର କହିବା କଥା ହେଉଛି ଯେ କି ଯେ ସେ ଯେଉଁ ଆଲିଗେସନ୍ ଲଗେଇଲେ ଯେ କି ଯେ ନବୀନ ପଟ୍ଟନାୟକ ଲୋକଙ୍କୁ, ବିଧାୟକମାନଙ୍କୁ ଚିହ୍ନି ପାରିଲେ, ସେ କେତେବେଳେ ଚିହ୍ନି ପାରୁନଥିଲେ ବୋଲି ଯେଉଁ କଥାଟି, ସେଇଟା କେଉଁଠୁ ଆସିଲା?
ହୁଁ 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 ଆଚ୍ଛା।
Who has given that information ଯେ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଚିହ୍ନି ପାରନ୍ତିନି?
ହୁଁ ହୁଁ ହୁଁ
ଏଇ ଯେଉଁ କଥାଟା, ଯେଉଁ ନାରେଟିଭ୍ସଟା ଆମର ଆପଣ ବିରୋଧୀ ଦଳମାନେ କରିଛନ୍ତି କି ମିଡ଼ିଆର ବନ୍ଧୁମାନେ କରିଛନ୍ତି, କିଏ ନା କିଏ ଗୋଟେ କରିଛି।
ଓକେ। ହୁଁ ହୁଁ
ତ ଏଇ ଯେଉଁ କଥାଟି ଯେଉଁମାନେ ଯେଉଁଟା ମୁଁ କହୁଥିଲି ହର୍ସେସ୍ ମାଉଥ୍, ଯେଉଁମାନେ ଅଙ୍ଗେ ନିଭଉଛନ୍ତି ସେମାନଙ୍କ ମୁହଁରୁ କେବେ ଶୁଣିଛନ୍ତି କି?
ହୁଁ ହୁଁ ଆଚ୍ଛା।
ନାଇଁ, କିନ୍ତୁ ଠିକ ଅଛି, ଠିକ ଅଛି, ଠିକ ଅଛି।
ସେମାନଙ୍କ ମୁହଁରୁ ଶୁଣି ନାହାନ୍ତି।
ଏ ନାରେଟିଭ୍ସକୁ ଆପଣ କାଉଣ୍ଟର କରୁଛନ୍ତି, ଆକୁ ଅନ୍ତତଃ ଆମେ ଇଗ୍ନୋର କରିବା, କିନ୍ତୁ ମୌଳିକ କଥା ହେଉଛି ହଁ
କିନ୍ତୁ ନା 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 ନା, କଥା ହେଉଛି ନାଇଁ ନାଇଁ, ଆଜି ତାରିଖରେ ଲୋକ ଯେଉଁ ଜେନେରାଲ ପରସେପସନ୍ କ୍ରିଏଟ୍ ହେଉଛି, ଯେ ଜେନେରାଲ ପରସେପସନ୍ ଆଜି ରଙ୍ଗ ପ୍ରମାଣିତ ହେଉଛି।
ହୁଁ ହୁଁ
କାରଣ ଯେତେବେଳେ ଚାଲି ଯାଉଛନ୍ତି ସିଏ, ହଠାତ୍ ତାଙ୍କ ନଜର ପଡ଼ିଯାଉଛି ଯେ ଆମର ବିଧାୟକ ସନା ମହାକୁଡ଼ଙ୍କ ଉପରେ, ତ ସନାତନ ମହାକୁଡ଼ଙ୍କ ଉପରେ, ଏବଂ ସିଏ ସ୍ୱାଭାବିକ ଭାବରେ ପ୍ରଶ୍ନ ପଚାରୁଛନ୍ତି।
ହୁଁ ସନାତନ ମହାକୁଡ଼ଙ୍କ ଉପରେ। ହୁଁ ହୁଁ
ତ ତେଣୁକରି ଯେଉଁ କୋଉଠି ନା କୋଉଠି ଗୋଟେ ଫଲ୍ସ ନାରେଟିଭ ତାକୁ ମିଡ଼ିଆ ହାଇଲାଇଟ୍ କରୁଛି।
ନାଇଁ, ଏଇଟାକୁ ଆମେ କେମିତି ସ୍ୱାଭାବିକତା ବୋଲି ଗ୍ରହଣ କରିପାରିବା? ନାଇଁ ନାଇଁ, ମିହିର ବାବୁ, ମିହିର ବାବୁ, ମିହିର ବାବୁ, ଏଗେନ୍ ଆଣ୍ଡ ଏଗେନ୍ ମୁଁ କହୁଛି, ଯେଉଁ ପାର୍ଟକୁ ଆପଣ ନେଇକି ସନ୍ଦେହ କରୁଛନ୍ତି, ଆପଣଙ୍କ ବିଧାୟକମାନେ ଯାହାକୁ ଡିପେଣ୍ଡ କରୁଛନ୍ତି, ତାକୁ ଆମେ ଜନସାଧାରଣଙ୍କ ଉପରେ ଛାଡ଼ିଦେବା।
ଏଠି ଗୋଟେ ଦିଗ ବି ରହିଛି।
ସେ ଗଣମାଧ୍ୟମରେ ଅଛି, ପବ୍ଲିକ ଡୋମେନରେ ଅଛି, ତାକୁ ବାରମ୍ବାର ଶୁଣିକି ଗଣମାଧ୍ୟମରୁ ଜନସାଧାରଣ ମଧ୍ୟ ନିର୍ଣ୍ଣୟ ନେଇପାରିବେ ପ୍ରକୃତରେ ସ୍ଥିତି କ'ଣ। କିନ୍ତୁ ମୋଟ ଉପରେ ଯେଉଁ କଥା ତ ଆପଣ ସହମତ, ମୁଁ ମଧ୍ୟ ସହମତ, ଶ୍ରୀଯୁକ୍ତ ସଞ୍ଜୟ ରଥ ମଧ୍ୟ ସହମତ ଯେ ଯେଉଁ କଥାଟି ଆପଣ କବାଟ ଭିତରେ, କବାଟ ଦେଇକି ବନ୍ଦ କମରା ଭିତରେ ପଚାରି ପାରିଥାନ୍ତେ, ଯେଉଁଠିକି ଗଣମାଧ୍ୟମ ଆସିନଥାନ୍ତା, ଯେଉଁଠିକି ସାଧାରଣ ଲୋକଙ୍କୁ ଯାଇନଥାନ୍ତା, ସେ କଥାଟା ଗଣମାଧ୍ୟମରେ କାହିଁକି ହେଲା? ସେ କଥାଟା ସାଧାରଣ ଲୋକଙ୍କ ଆଗରେ କାହିଁକି ହେଲା? ସେ କଥା ସମସ୍ତଙ୍କ ଆଗରେ କାହିଁକି ହେଲା? ଏଇଟା କାହିଁକି ହେଲା? ଏ ଷ୍ଟ୍ରାଟେଜି ତ କେବେ ବି ବିଜୁ ଜନତା ଦଳର ନଥିଲା।
ନାଇଁ ଦେଖ, ନାଇଁ ନାଇଁ ନାଇଁ, ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ସାଧାରଣ ପ୍ରଶ୍ନ, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରଶ୍ନ ନୁହେଁ ଯେ କି କାଲି ସନ୍ଧ୍ୟାବେଳେ ତୁମେ ବୈଠକରେ ଉପସ୍ଥିତ ନଥିଲ।
ହଁ ହୁଁ ହୁଁ
ଆରେ ସେ ସ୍ୱାଭାବିକ ଭାବରେ ଉତ୍ତର ଦେଉଛନ୍ତି ମୋ ଦେହ ଖରାପ ଥିଲା।
ହୁଁ
ଆରେ ଶୁଣନ୍ତୁ, ମାତ୍ର 3 ଜଣ ବିଧାୟକ ଅନୁପସ୍ଥିତ ଥିଲେ।
ହୁଁ
ସେ ବି ମାନେ ଦେଖନ୍ତୁ ଯେ ସିଏ ତାଙ୍କୁ କୁହାହେଉଛି ବୟସ ଅଧିକ ହେଇଗଲାଣି, ସିଏ ଆଉ ପ୍ରଚାର କରିପାରିବେନି, ସେ କାମ କରିପାରୁନାହାନ୍ତି।
ହୁଁ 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 କିନ୍ତୁ ପଏଣ୍ଟରେ ସନା ମହାକୁଡ଼କୁ ନେଇକି ଚର୍ଚ୍ଚା, ଆପଣ ସେଇଟା ବି ବୁଝନ୍ତୁ।
କିନ୍ତୁ ସିଏ ଲୋକ ମନରେ ସିଏ ଲୋକ ମନରେ ରଖିଛନ୍ତି ଯେ ଅମୁକ ଅମୁକ ଲୋକ ଆବସେଣ୍ଟ ଅଛନ୍ତି।
ହଁ ହଁ,
ତ ସେ ଯେତେବେଳେ ଭେଟ ହେଇଯାଉଛନ୍ତି ସ୍ୱାଭାବିକ ଭାବରେ ସେ ପ୍ରଶ୍ନଟିଏ ପଚାରୁଛନ୍ତି।
ନାଇଁ ଠିକ, ଆପଣ ଯୋଉ କଥା କହିଲେ।
ତ ଆପଣ ନେଗେଟିଭ ଯଦି ଦେଖୁଛନ୍ତି ତା ଭିତରେ ପଜିଟିଭ ବି ଦେଖନ୍ତୁ। ମୋର କହିବା କଥା ହେଉଛି ଯେ ଗଣମାଧ୍ୟମର କାମ ମଧ୍ୟ ପଜିଟିଭଟା ବି ଦେଖିବ।
ହୁଁ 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 ଏକଦମ।
ତ ମୋର କହିବା କଥା ହେଉଛି ଯେ କି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ସିଏ କିଛି ଡିସିପ୍ଲିନାରୀ ଆକ୍ସନ୍, ତମକୁ ଚିଠି ଲେଖିକି ପଚରା ଯାଉଛି କି ତମେ ଆସିକି ମୋତେ ଦେଖା କର, ଏମିତି ଟାଇପ୍ର କୌଣସି କଥା ନାହିଁ।
ହୁଁ ହୁଁ ଓକେ
ସ୍ୱାଭାବିକ ଭାବରେ ଯେତେବେଳେ ଚାଲି ଯାଉଛନ୍ତି କରିଡରରେ, ସେ ତାକୁ ଛିଡ଼ା ହେଇଥିବା ଦେଖୁଛନ୍ତି, ପଚାରୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ସ୍ୱାଭାବିକତା ଅସ୍ୱାଭାବିକତା ଏ ଦ୍ୱନ୍ଦ୍ୱ ଭିତରେ ଅନେକ କିଛି ସ୍ପଷ୍ଟତା ନାହିଁ, କିନ୍ତୁ ଅନ୍ତତଃ ଗଣମାଧ୍ୟମ ଯାହାକୁ ଚର୍ଚ୍ଚା କରିଛି, ଦେଖିଛି, ଶୁଣିଛି, ସେଇ କଥାକୁ ଯଦି ବୁଝିବା ଏବଂ ଯେଉଁ କଥା ଆପଣ ବି କହୁଥିଲେ ଯେ ଜଣକୁ ଡାକାଯାଇକି ଭିତରେ ପଚରା ଯାଇପାରିଥାନ୍ତା, ସର୍ବସମ୍ମୁଖରେ କାହିଁକି ତିନି ତିନି ଜଣ ବିଧାୟକ ଅନୁପସ୍ଥିତ ଥିଲେ, କିନ୍ତୁ ଫୋକସ୍ରେ ସନା ମହାକୁଡ଼ କାହିଁକି? ସନାତନ ମହାକୁଡ଼ଙ୍କୁ ଯେତେବେଳେ ନେଇକି ପ୍ରଶ୍ନ କରାଯାଇଛି ତାର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଦେଖାଯାଉଛି ଏବଂ ପୂର୍ବରୁ ଯେଉଁ ଚର୍ଚ୍ଚା ଥିଲା ତାକୁ ନେଇକି ଆକୁ ସମାନତାକୁ ଖୋଜିବାର ପ୍ରଚେଷ୍ଟା କରାଯାଉଛି। ତ ଏସବୁ ଭିତରେ ଯାହା ଦେଖାଯାଉଛି, ସ୍ୱାଭାବିକ ହଉ ବା ଅସ୍ୱାଭାବିକ ହଉ, କିନ୍ତୁ ଯାହା ଘଟୁଛି ତାହା ଯେ ଦେଖାଯାଉଛି ସେ କଥା ଅନ୍ତତଃ ଜଣାପଡ଼ୁନି।
ନାଇଁ, ଏକ୍ଜାକ୍ଟଲି ମିହିର ରାୟ ଯାହା କହିଲେ ଯଦି ସେଇଆ ହୁଏ ତା ମଧ୍ୟ ମୁଁ ଧରୁଛି ଗୋଟେ ସ୍ୱାଭାବିକ ଭାବରେ ଆସିନଥିଲା, ଦେଖାହେଲା, ସେ ପଚାରିଦେଲେ କାହିଁକି ଆସିନଥିଲ।
ହୁଁ ହୁଁ ହୁଁ
ଆଉ ମୁଁ ତ ଯାହା କହିଲି ପବ୍ଲିକଲି ତ ପଚାରି ନଥାନ୍ତା ଯେ ଏତେ ବଡ଼ ସିନିୟର ପଲିଟିସିଆନ୍, ଏତେ ଦିନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟା ଦଳର ସୁପ୍ରିମୋ ଭାବରେ ଗଲା 27 ବର୍ଷ ହେଲା ସେ ଅଛନ୍ତି।
ହୁଁ
କଥା ହେଉଛି ଧରନ୍ତୁ ଏଇଟା ମଧ୍ୟ ସ୍ୱାଭାବିକ ହେଇଗଲା, ଆ ପରବର୍ତ୍ତୀ ଅବସ୍ଥାରେ ଧରନ୍ତୁ ଖବରକାଗଜ ବାଲା ବିଜେପି କଥାଟା ହୁଏତ ବି ମିଡ଼ିଆ ଇଣ୍ଟରପ୍ରିଟ୍ କରିପାରୁଛି କରୁଛି, କିନ୍ତୁ ଯେତେବେଳେ ସନାତନ ମହାକୁଡ଼ଙ୍କୁ ଏ ସଂକ୍ରାନ୍ତରେ ପ୍ରଶ୍ନ ହେଉଛି, ସେ କ'ଣ ରିପ୍ଲାଏ ଦେଉଛନ୍ତି?
ହୁଁ ହୁଁ
ସେ ଯେଉଁ ରିପ୍ଲାଏ ଦେଉଛନ୍ତି ସେଥିରୁ କ'ଣ ବୁଝିବେ ଆପଣ? ସେ ଯେଉଁ ରିପ୍ଲାଏ ଦେଉଛନ୍ତି ସେ କହୁଛନ୍ତି ମୁଁ ଦଳରେ ଅଛି ରହିବି, ଦଳରେ ଅଛି ରହିବା ଏକଥା ଉଠୁଛି କାହିଁ ଲୋକ ପଚାରିଲେ ବୋଲି ସେ କହିଥାନ୍ତେ ଏଭଳି ପ୍ରଶ୍ନ ତ ଆସିନି ମୋତେ, ଏକଥା ନବୀନ ପଟ୍ଟନାୟକ ପଚାରି ନାହାନ୍ତି, ସେ କହିପାରିଥାନ୍ତେ, ସେ ତ କହିଲେନି, ସିଏ ବରଂ କହିଲେ ଯେ ନାଇଁ ମୁଁ ଅଛି ରହିବି।
ହୁଁ Yes, another point. ହୁଁ ହୁଁ ହୁଁ
ଦ୍ୱିତୀୟ କଥା ସେ କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଯେଉଁ ସାକ୍ଷାତ, ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ତ ବିଜେପି ମୁଖ୍ୟମନ୍ତ୍ରୀ ନୁହନ୍ତି, ଏବଂ ଆମ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ, କେଉଁଝର ଜିଲ୍ଲାର ବିକାଶ ପାଇଁ କଥା ହେଉଛି, ସମ୍ପର୍କ ଭଲ। ଏଇ ଯେଉଁ ସେ ଏକ୍ସପ୍ଲେନ୍ ଯାହା କରିଛନ୍ତି ନିଜ ବିଷୟରେ, ସେଥିରୁ ଆପଣ କ'ଣ ବୁଝିବେ?
ହୁଁ ଏକ୍ଜାକ୍ଟଲି।
ତାଙ୍କୁ ଏ ପ୍ରଶ୍ନ ବିଲକୁଲ ପଚରା ଯାଇନି ବୋଲି ଆପଣ କହିପାରିବେ କି?
ହଁ,
ନବୀନ ପଟ୍ଟନାୟକ କଥା କହିନାହାନ୍ତି ବୋଲି ଆପଣ କହିପାରିବେ କି?
ହୁଁ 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 ବିନା ପ୍ରଶ୍ନରେ ଉତ୍ତର କେମିତି ଆସିବ?
ସେ ତ ପୁରାପୁରି ଡିନାଇ କରିଦେଇଥାନ୍ତେ। ମୁଁ ଆଉ ଖାଲି ମିହିରବାବୁଙ୍କୁ ଆଉ ଗୋଟିଏ କଥା କହୁଛି, ଆମେ ଏଠି 8 ବର୍ଷ ହେଲା ଆମର ଏଠି ଏଇଟା ଆସିଗଲା, କ୍ଷମତା ଗଲାଣି, ଆ ଭିତରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କ୍ଷମତାଚ୍ୟୁତ ହେଇଛି।
ହୁଁ ହୁଁ ହୁଁ
ହେଲା ପରେ ଅନେକ ରାଜନୈତିକ, କିଛି ବଡ଼ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏମାନେ ଗୋଟେ ସମାନତା ଗୋଟେ ଆଣୁଛନ୍ତି ଏଇ ଦୃଷ୍ଟିରୁ, କାରଣ ଇଏ ଗୋଟେ ଆଞ୍ଚଳିକ ଦଳ, ସେ କହୁଛନ୍ତି ଗୋଟେ ଆଞ୍ଚଳିକ ଦଳ ମାନେ ଗୋଟେ ଆଞ୍ଚଳିକ ଦଳର ଆଇଡ଼ିଓଲୋଜିକାଲ ଫ୍ରେମ୍ ରହିବ।
ହୁଁ Right.
What is the ideological frame?
ହୁଁ
Ideological ଫ୍ରେମ୍ଟି, ଆଦର୍ଶଗତ ଫ୍ରେମ୍ଟା କ'ଣ ସେ କଥା ତ ବର୍ତ୍ତମାନ ଆଦର୍ଶଗତ ଫ୍ରେମ୍ରେ ଯଦି ଥାଆନ୍ତା ଗୋଟା ଦଳ ନିର୍ବାଚନ ହାରିଗଲେ ଯାହା ବୟସ ହେଲେ କେହି ଭାବନ୍ତିନି, କେହି ଭାବନ୍ତିନି ଯେ ଦଳ ଗୋଟେ ନିର୍ବାଚନ କ'ଣ ହାରନ୍ତାନି କି।
ହୁଁ ହୁଁ ଆଚ୍ଛା, ଠିକ।
କିନ୍ତୁ ଯଦି ଆଦର୍ଶ ଫିଲ୍ମ ଯେଉଁଟା ଠିକ୍ ସେମ୍ କଥା ଆମ୍ ଆଦମୀ ପାର୍ଟି କ୍ଷେତ୍ରରେ ହେଇଛି, ଏଇ କଥାଟା ମଧ୍ୟ ଓଡ଼ିଶାରେ ମଧ୍ୟ ହେବା ଦୃଷ୍ଟିରୁ ବହୁତ ପ୍ରଶ୍ନ ଉଠୁଛି।
ହୁଁ ହୁଁ
କିନ୍ତୁ ଆଦର୍ଶଗତ ଫ୍ରେମ୍ ସେ ଡିଏମ୍କେ ଏଆଇଡିଏମ୍କେ ଇଲେକ୍ସନ୍ ହାରୁନାହାନ୍ତି କି?
ହୁଁ
ହାରୁଛନ୍ତି, ଜିତୁଛନ୍ତି, କିନ୍ତୁ ଏ ପ୍ରଶ୍ନ ତାଙ୍କ ବିଷୟରେ କିଏ ଉଠାଉଛି କି?
ହୁଁ ଓକେ,
ଏଠି ଇଭେନ୍ ଜୟଲଳିତା ହାରିଗଲା ପରେ ମଧ୍ୟ ବି ସେ ଦଳ ସେଠି ରହିଲା, କ୍ଷମତାରେ ବି ରହିଲା, ଏବେ ବି ଅଛି।
ଆଜ୍ଞା। ହୁଁ ହୁଁ
ସେମିତି କରୁଣାନିଧି ଗଲା ପରେ ମଧ୍ୟ ଡିଏମ୍କେ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା। ତ ସେଠି ସାମର୍ଥ୍ୟ, ସେଠି ମାନେ ନେତୃତ୍ୱ ନେବାର ସାମର୍ଥ୍ୟତାକୁ ନେଇକି ପ୍ରଶ୍ନ ନଥିଲା।
ଏଠି ମଧ୍ୟ ସେଇ କଥା ହେଇପାରିବ, କାରଣ ଆଙ୍କର ଆଦର୍ଶଗତ ଭିତ୍ତିଭୂମି ବହୁତ ରାଜନୀତି ପର୍ଯ୍ୟବେକ୍ଷକ ସେ ବିଷୟରେ କହୁଛନ୍ତି।
ଯେଉଁ କଥା ଆପଣ କହିଲେ, ଆଦର୍ଶ ନୈତିକ ଆଧାରକୁ ନେଇକି କେବେ ବି ସେଟା ଦୋହଲି ନଥିଲା, ଯେଉଁ କଥା ଅନ୍ତତଃ ଓଡ଼ିଶାରେ ଟିକିଏ କୋଉଠି ନା କୋଉଠି ସେ ଆଧାରରେ ଗୋଟେ ପ୍ରଶ୍ନ ଆସୁଛି, ଚର୍ଚ୍ଚା ହେଉଛି। ନଳିନୀକାନ୍ତ ନାୟକ ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର। ନଳିନୀ ବାବୁ, ଅନ୍ତତଃ ଯେଉଁ କଥା ରବି ଦାସ ମଧ୍ୟ ଗୋଟିଏ ପିନ୍ ପଏଣ୍ଟେଡ୍ ଆଧାର ରଖିଲେ, ଯଦି ପ୍ରଶ୍ନ ନଥିଲା ତାହେଲେ ଉତ୍ତର ଆସିଲା କାହିଁକି? ଯଦି ଉତ୍ତର ଆସିଲା ତାମାନେ ପ୍ରଶ୍ନ କୋଉଠି ନା କୋଉଠି ସେ ଆଧାରରେ ଯାଇଛି।
ଦେଖନ୍ତୁ, ଏ ଘଟଣା ଭିତରେ ଆମେ ଏତିକି କହିପାରିବା ଯେ ଘଟଣା ଭିତରେ କିଛି ତ ଅଛି।
ହୁଁ
ନବୀନ ବାବୁ ପ୍ରଶ୍ନ ପଚାରିବା ଆଉ ବିଶେଷ କରି ପିନ୍ ପଏଣ୍ଟ କରି ସନାତନ ମହାକୁଡ଼ଙ୍କୁ ପଚାରିବା, ଆଉ ତା ପୂର୍ବରୁ ସେ ମୋହନ ମାଝୀଙ୍କ ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା, ତାକୁ ନେଇ ସେ ଟିକେ ଖପା ଅଛନ୍ତି।
ହୁଁ ହୁଁ
ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଇପାରିଛନ୍ତି, ତାହେଲେ ଦଳୀୟ ବିଧାୟକ ଦଳର ନେତା ବୈଠକରେ କାହିଁକି ଆପଣମାନେ ଆସିପାରିଲେ ନାହିଁ?
କାହିଁକି ଆସିଲେନି? ଠିକ।
ତେଣୁ ତାଙ୍କ ମନ ଭିତରେ ସଂଶୟ ଥିଲା ଏବଂ ଡର ମଧ୍ୟ ରହୁଛି ଯେ ବିଜୁ ଜନତା ଦଳ ତାଙ୍କର ବିଧାୟକମାନଙ୍କୁ ଆପ୍ରୋଚ୍ କରିଥାଇପାରେ।
ହୁଁ ହୁଁ
ଆପଣ ଆଜି ଜୟନାରାୟଣ ମିଶ୍ରଙ୍କ ବୟାନ ଦେଖିପାରିବେ, ଯଦି ଦଳର ହାଇକମାଣ୍ଡ ମାନେ ଚାହିଁବେ, କେନ୍ଦ୍ରୀୟ ନେତୃବୃନ୍ଦ ଚାହିଁବେ, ଗୋଟିଏ ହୁଇସିଲରେ ଦଳ ଭାଙ୍ଗିଯିବ କହୁଛନ୍ତି।
ହୁଁ ହୁଁ
ତେଣୁ ଏସବୁ ଯେଉଁ ମତମନ୍ତବ୍ୟ, ଗୋଟେ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରରେ ଗୋଟେ ଅପୋଜିସନ୍ ପାର୍ଟିକୁ ଆପଣ ଭୋଟରେ ଲୁଜ୍ କରିପାରିବେ, ଭୋଟରେ ପରାସ୍ତ କରିପାରିବେ, କିନ୍ତୁ ବିଗତ ଦିନରେ ଆପଣମାନେ ଦେଖିବେ, ଆଙ୍କର ଯଦି ରାଜନୈତିକ ଇତିହାସକୁ ଦେଖିବେ, 7ଟି 8ଟି ରାଜ୍ୟରେ ସେମାନେ କଂଗ୍ରେସ ଦଳକୁ ଭାଙ୍ଗିଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଭାଙ୍ଗିଛନ୍ତି, ଆଜି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି।
ହୁଁ ଆଚ୍ଛା।
ଏବଂ ମୁଁ କହିପାରିବି ଯେ ଏଥିପାଇଁ ଅନେକାଂଶରେ ମଧ୍ୟ ବିଜୁ ଜନତା ଦଳ ଏବଂ ତାର ସୁପ୍ରିମୋ ଏବଂ ତାଙ୍କ ଦଳକୁ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଦାୟୀ, ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଅଧିକ ମାନେ କୁହାଯାଏ କି ଲାଳସା ରଖିଛନ୍ତି ବା ଅଧିକ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ବିଗତ ଦିନରେ ସେମାନେ ମଧ୍ୟ ନିଜର ଇଏଟାକୁ ଲୁଜ୍ କରିଛନ୍ତି।
ହୁଁ ହୁଁ
ଆପଣ ଏଆଇଡିଏମ୍କେ ଗଠବନ୍ଧନ କରିଥିଲା, ତାର ଅବସ୍ଥା ଆପଣମାନେ ଦେଖିବେ।
ଆଚ୍ଛା। ହୁଁ
ଅକାଳୀ ଦଳ ଗଠବନ୍ଧନ କରିଥିଲା, ତାର ଅବସ୍ଥା ଦେଖନ୍ତୁ।
ହୁଁ
ପିଡିପି ଗଠବନ୍ଧନ କରିଥିଲା, ତାର ଅବସ୍ଥା ଦେଖନ୍ତୁ।
ହୁଁ
ତେଣୁ ବିଜୁ ଜନତା ଦଳ ମଧ୍ୟ ସେଥିରୁ ବୁଝିବାର ଆବଶ୍ୟକତା ଥିଲା ଯେ ପର୍ଯ୍ୟନ୍ତ ଆପଣ ନିକଟତର ସେ ଦଳ ପ୍ରତି ଯଦି ଆପଣମାନେ ହେବେ, ଆପଣଙ୍କ ନେତୃବୃନ୍ଦ, ଆପଣଙ୍କ ନେତାମାନଙ୍କ ସହିତ କେଉଁଠି ନା କେଉଁଠି ବିଗତ ଦିନରେ ଆପଣ ନିର୍ବାଚନ ପୂର୍ବରୁ ଗଠବନ୍ଧନର କଥା ଆସିଥିଲା, ନିର୍ବାଚନ ପରେ ଯେତେବେଳେ ସ୍ଥିତି ଦେଖିବେ ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ଏଠି ବାରମ୍ବାର ଆସିକି କହିଲେ ଯେ ଜେଲରେ କୋଠରୀ ସଂଖ୍ୟା ବଢ଼ିବ ଏବଂ ଯେ ବିଜୁ ଜନତା ଦଳର ନେତାମାନଙ୍କୁ ଜେଲ୍ ପଠାଯିବ, କାହିଁ 7-8 ମାସ ଭିତରେ ଜଣେ ବି ନେତାଙ୍କୁ ତ ଜେଲ୍ ପଠାଇ ପାରିଲେ ନାହିଁ।
ସେଇଥିପାଇଁ ତ ବୋଧେ ଔପଚାରିକ ଭାବେ ଗଠବନ୍ଧନ ହେଲାନି, ବିଜୁ ଜନତା ଦଳ ତ ଗଠବନ୍ଧନକୁ ଗଲାନି। ହୁଁ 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 ଆଚ୍ଛା, ଇଏ ଗୋଟେ ଆଧାର ଆପଣଙ୍କ ପାଇଁ।
ତେଣୁ ତାଙ୍କ ମନ ଭିତରେ ଯେଉଁ ସଂଶୟ ରହୁଛି, ଦଳର ବଡ଼ ବଡ଼ ନେତାଙ୍କ ନାଁରେ ଯେଉଁ ପୂର୍ବ କେସ୍ ମଧ୍ୟ ରହିଛି, ସେମାନଙ୍କ ଭିତରେ ମଧ୍ୟ ଡର ରହୁଛି, ହୁଏତ ପୂର୍ବ ରାଜ୍ୟମାନଙ୍କରେ ବା ଅନେକ ରାଜ୍ୟମାନଙ୍କରେ ଯେଉଁ ବ୍ୟବସ୍ଥାଟି ତିଆରି କରାଯାଇଛି, ଇନକମ୍ ଟ୍ୟାକ୍ସ, ସିବିଆଇ, ଇଡିକୁ ଲଗେଇକିରି ହୁଏତ ଆମ ଉପରେ ଲାଗିଯାଇପାରେ, ତାକୁ ନେଇ ସଂଶୟ ରହିଛି।
ହୁଁ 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 ଓକେ, ହଁ, ଓକେ। ମିହିର ବାବୁ, ଟିକେ ମିହିର ବାବୁ, ଓକେ, ମିହିର ବାବୁ, ସିଧା ଉତ୍ତର ଆପଣ ଟିକେ ରଖିବେ ରବି ଦାସଙ୍କର ଆଧାରକୁ ନେଇକି।
ଏବଂ ଯେଉଁ ଭରସାଟା ସେ ବିଜୁ ଜନତା ଦଳର ସୁପ୍ରିମଙ୍କ ଉପରେ କରିପାରୁନାହାନ୍ତି।
ଯଦି ପ୍ରକୃତରେ ପ୍ରଶ୍ନ ନଥିଲା ତାହେଲେ ସନା ମହାକୁଡ଼ କାହିଁକି ଏଭଳି ଉତ୍ତର ରଖିଲେ ଯେ ମୁଁ ବିଜୁ ଜନତା ଦଳ ଛାଡ଼ିକି ଯାଉନି, ଅଛି, ରହିବି ମଧ୍ୟ?
ନାଇଁ, ରବି ଭାଇ ତ ଜଣେ ବରିଷ୍ଠ ପତ୍ରକାର, ଆମେମାନେ ତାଙ୍କ ଶିଷ୍ୟ ଭଳିଆ, ମାନେ ଭର୍ଚୁଆଲି ଆମେ ତାଙ୍କଠୁ ଶିକ୍ଷା ଗ୍ରହଣ କରିଛୁ, ପୁରୁଣା ସମୟରେ ଉପଦେଶ ନେଉଥିଲୁ।
ହୁଁ ଆଜ୍ଞା। ହୁଁ
ମୋର କହିବା କଥା ହେଉଛି ଯେ ଯେଉଁ କଥାଟି କହିଲେ ଯେ ସନା ମହାକୁଡ଼ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ମିଡ଼ିଆକୁ, that is question answer ମୋଡ଼ରେ ହେଇଛି ଏବଂ ମିଡ଼ିଆ ତାଙ୍କୁ ପ୍ରଶ୍ନ ପଚାରୁଛି, ଗୋଟାଏ ପ୍ରଶ୍ନ ପଚାରୁଛି, ସେ ଗୋଟାଏ ପ୍ରଶ୍ନ ଉତ୍ତର ଦେଇଛନ୍ତି।
ହୁଁ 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 ଆଚ୍ଛା।
କିନ୍ତୁ ଡ୍ୟୁରିଂ that discussion ଯେଉଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁ କଥୋପକଥନ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି, ସେ ପଚାରିଲେ ଏବଂ ମୁଁ ତାର ଉତ୍ତର ଏଇଆ ରଖିଲି, ସେ ଏଇଆ ପଚାରିଲେ, ମୁଁ ତାର ଉତ୍ତର ଏଇଆ ରଖିଲି।
ହଁ ହଁ
ତା ପରବର୍ତ୍ତୀ କନଭରସେସନ୍ କଥା ବିଲକୁଲ ସେ କହିନାହାନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ନବୀନ ପଟ୍ଟନାୟକ ମୋ ଉପରେ ରାଗି ନଥିଲେ, ସ୍ୱାଭାବିକ ଢଙ୍ଗରେ ସେ ପ୍ରଶ୍ନ ପଚାରିଲେ, ମୁଁ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ କଲେ।
ନାଇଁ, ଏଇ ଯୋଉ ଉତ୍ତର ହୁଏତ ସେ ଡିନାଏ କରିପାରିଥାନ୍ତେ ଯେ ନବୀନ ପଟ୍ଟନାୟକ ମୋତେ ସେମିତି ପଚାରି ନାହାନ୍ତି।
ଟିକେ କ୍ଲାରିଫାଏ କରିଦିଏ, ନା, ଡିନାଇ କରିଛନ୍ତି।
ହୁଁ
ଏବଂ ସେଇ ଯେଉଁ ପ୍ରଶ୍ନ ଯେଉଁଟା ରବି ଭାଇ କହୁଛନ୍ତି, ସେଥିରେ ରବି ଭାଇଙ୍କର ଯେଉଁଟା ସେ କହୁଛନ୍ତି ଯେ କି ଯେ ସେ କାହିଁକି କହିଲେ ମୁଁ ବିଜେଡ଼ିରେ ଅଛି, ବିଜେଡ଼ିରେ ରହିବି, ରହିଛି, ରହିବି, ଯେଉଁ କଥାଟି ସେଇଟା ତାଙ୍କୁ ସ୍ପେସିଫିକ୍ ଭାବରେ ସାମ୍ବାଦିକମାନେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ଯେ ଏଇ ରିଲେଟେଡ୍ ନେଇକି ସେ ତାର ଉତ୍ତର ରଖିଛନ୍ତି।
ହୁଁ ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ମୁଁ କହିବି ଯେ କି ଯେଉଁଟା ନଳିନୀ ବାବୁ ଯେଉଁ କହିଲେ ଯେ ବିଜେଡ଼ି ଯେଉଁ ଭୟଭୀତ ଏବଂ ଜୟନାରାୟଣ ଷ୍ଟେଟମେଣ୍ଟ ଆଜି ମିଶ୍ର ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ବିଜେଡ଼ି କୌଣସି ସମୟରେ ଆମେ ଭୟଭୀତ ନୁହେଁ ଏବଂ ଯେଉଁ ଆହ୍ୱାନ ଦେଇଯାଇଛନ୍ତି ବା ଯେଉଁ ସ୍ଲୋଗାନ ଦେଇଯାଇଛନ୍ତି ଯେ ବିଜେଡ଼ିର ଲୋକ ଆରେ ଗିରଫ କରାହବ।
ହୁଁ ହୁଁ
ବହୁତ କଥା କୁହାଯାଇଥିଲା ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ଗୋଟେ 24 ଘଣ୍ଟା ପରେ କ୍ଷମତା ଆସିବା ପରେ ଗୋଟେ ଏନକ୍ୱାରି କମିଟି ବସିବ, ସେ ବି ହେଇନି।
ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବୁ।
ତେଣୁକରି ଆମେ ମଧ୍ୟ ଅପେକ୍ଷା କରିଛୁ ଯେ କି କେବେ ସେ ଯୋଉ କଥା କହିଛନ୍ତି, ତେଣୁକରି ଆମେ ଆଦୌ ଭୟଭୀତ ନୁହେଁ।
ଓକେ। ହଁ, ସଞ୍ଜୟ ବାବୁ, last reaction.
That is not one.
BJD ଭୟଭୀତ ନୁହେଁ, କିନ୍ତୁ କଂଗ୍ରେସର କହିବା ଆଧାରକୁ ଯଦି ଦେଖିବା ଆପଣ।
ଏବଂ ନାଇଁ, ଟିକେ ଗୋଟେ ସେକେଣ୍ଡ ଆଜ୍ଞା, 30 ମିନିଟ୍, 30 ସେକେଣ୍ଡ।
ଆଜ୍ଞା, ଓକେ, ପ୍ଲିଜ ପ୍ଲିଜ।
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଯୋଉ ଜୟନାରାୟଣ ମିଶ୍ର ବାରମ୍ବାର ଯୋଉ ଏମିତି ସବୁ ପ୍ରତିକ୍ରିୟା ଦଉଛନ୍ତି, ସିଏ ବର୍ତ୍ତମାନ ଦେଖନ୍ତୁ, ସିଏ ଜଣେ ବରିଷ୍ଠ ବିଧାୟକ, 4 5 5 ଥର ଜିତିଛନ୍ତି ଏବଂ ତାଙ୍କର ସିଏ ବର୍ତ୍ତମାନ ଯେହେତୁ ବିଜେପିରେ କୋଣଠେସା ହେଇଯାଇଛନ୍ତି, ସିଏ ଗୋଟେ ଫ୍ରଷ୍ଟ୍ରେସନରେ ସେ ଅଛନ୍ତି।
ଆଚ୍ଛା,
ସେ ଗୋଟେ ମିଡ଼ିଆ ଆଟେନସନ୍ ଡ୍ର କରିବା ପାଇଁ ଏବଂ ବିଜେପି ପାଖରେ ଗୋଟେ ଇଏ କରିବା ପାଇଁ ଏଭଳିଆ ଗୋଟେ ସେ କିମ୍ଭୂତ କିମାକାର ଷ୍ଟେଟମେଣ୍ଟ ଦଉଛନ୍ତି।
ସଞ୍ଜୟ ବାବୁ, ସିଧା ଉତ୍ତର ରଖନ୍ତୁ। ସଞ୍ଜୟ ବାବୁ, ସଞ୍ଜୟ ବାବୁ, କହି କହି ଭୟ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭୟଭୀତ ନୁହେଁ।
ତେଣୁକରି ତାଙ୍କ ଷ୍ଟେଟମେଣ୍ଟକୁ ଆମେ ଆଦୌ ଗୁରୁତ୍ୱ ଦିଆଉନୁ।
ମୁଁ ଆପଣଙ୍କର ଖାଲି ଦୁଇଟି ଜିନିଷ କହିବି, ଭୟଭୀତ ହେବା ଆବଶ୍ୟକ ନାହିଁ।
ହୁଁ ହୁଁ
ଦୁଇଟି ରାଜ୍ୟସଭା ମେମ୍ବର ପଳେଇଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ।
ହୁଁ ହୁଁ
ସନା ମହାକୁନ ଭେଟିଲେଣି, ଭୟଭୀତ ହୁଅନ୍ତୁ ନାହିଁ।
ଆଚ୍ଛା।
କଂଗ୍ରେସ ବନ୍ଧୁ ଯେଉଁ କହିଲେ ଯେ ଏମାନେ ବିଜେପି ଦଳ ସବୁ ଦଳ ଭାଙ୍ଗିଛି, କଂଗ୍ରେସର ଇତିହାସ ଆପଣଙ୍କର କେତେ ଜାଗାରେ ସରକାର ଭାଙ୍ଗିଛନ୍ତି ଜାଣିଛନ୍ତି।
ହୁଁ ହୁଁ ହୁଁ
ଏବଂ ମଜା କଥା ହେଉଛି ଯେ କଂଗ୍ରେସ ଦଳର ଆଜି ତଳିତଳାନ୍ତ ଅବସ୍ଥା ବିଜୁ ଜନତା ଦଳ ପାଇଁ।
ଆଚ୍ଛା।
ଏଇ ଯେଉଁ ଅନୈତିକ ସମ୍ପର୍କ, ଟିକେ ଆଜ୍ଞା ମୁଁ ଆପଣଙ୍କ ବେଳେ କହିନି, ଟିକେ ଗୋଟେ ମିନିଟ୍, ନାଇଁ ନାଇଁ ଆପଣ ମୁଁ କହିସାରେ।
ନାଇଁ, ଆପଣଙ୍କ ଭିତରେ ନାଇଁ, ଅନୈତିକ ସମ୍ପର୍କ କେମିତି ଆପଣମାନେ କହିପାରିବେ? କ'ଣ ନୈତିକ ଆଧାର ଆପଣ କହିବେ ନା?
କଂଗ୍ରେସର ଟିକେ ଟିକେ କହୁଛି, କଂଗ୍ରେସର ଦୁଇ ଦୁଇ ଜଣ କଂଗ୍ରେସର ଟିକେ ଆଜ୍ଞା ଶୁଣନ୍ତୁ, ଆପଣଙ୍କ ବେଳେ କହିଲିନି, ଆପଣ ସୌଜନ୍ୟ ରଖନ୍ତୁ।
ଅନୈତିକ ୱାର୍ଡଟି ଆପଣ କେମିତି ୟୁଜ୍ କରିପାରିବେ? ଆପଣ 9 ବର୍ଷ ଧରି ଗଠବନ୍ଧନରେ ରହିବେ, ଆପଣ 9 ବର୍ଷ ଧରି ଗଠବନ୍ଧନ ରହିବେ, ଆମେ କେମିତି ଅନୈତିକ ସମ୍ପର୍କ ରହିବୁ?
ନାଇଁ ଆପଣଙ୍କ ବେଳେ ଶୁଣନ୍ତୁ, ମୁଁ ଆପଣଙ୍କ ବେଳେ କହିନି, ନାଇଁ
ନାଇଁ, ଆପଣ 9 ବର୍ଷ ଧରିକି
ନାଇଁ,
ମୁଁ ଇମାଜିନାରୀ ନାହିଁ।
ଗଠବନ୍ଧନରେ ଥିଲେ କି ନାହିଁ?
ଅନୈତିକ ସମ୍ପର୍କର
ଆପଣ
ଆପଣ 9 ବର୍ଷ ଧରି ଗଠବନ୍ଧନରେ ଥିଲେ କି ନାହିଁ?
ଆଧାର ବି ରଖିବେ ନା ସଞ୍ଜୟ ବାବୁ?
ନିରଞ୍ଜନ ପଟ୍ଟନାୟକ ଟିକେ ରୁହନ୍ତୁ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା କ'ଣ କହିଥିଲେ? ଏଟା ତ ଆମେ କହିନୁ, ସେମାନେ ପିସିସି ପ୍ରେସିଡେଣ୍ଟ ନା, ସେମାନେ କହିଥିଲେ କିଏ ପିସିସି ପ୍ରେସିଡେଣ୍ଟ ହବ ତା ନବୀନ ପଟ୍ଟନାୟକ ଡିସାଇଡ୍ କରନ୍ତୁ।
ଆଚ୍ଛା, ଇଏ ହେଉଛି ଅନୈତିକ ସମ୍ପର୍କର ଆଧାର।
ନାଇଁ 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 ନାଇଁ,
ୟେସ୍, ଏବଂ
ଓକେ ଓକେ।
ଆମେ ଅଶ୍ୱିନୀ ବୈଷ୍ଣବକୁ କ'ଣ
ସେଇଆକୁ ଆପଣ
ନାଇଁ ନାଇଁ ନାଇଁ,
ଯୌତୁକରେ ଦେଇଥିଲୁ କି?
କଂଗ୍ରେସ ଦଳରୁ
ଆପଣ କାଉଣ୍ଟରକୁ,
ଆପଣ ଅଶ୍ୱିନୀ ବୈଷ୍ଣବକୁ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନା ଆପଣ ନାଇଁ ନାଇଁ
ଆପଣ ଅଭିଯୋଗକୁ କାଉଣ୍ଟର କରନ୍ତୁ, କାଉଣ୍ଟରର
ନାଇଁ, ଅଶ୍ୱିନୀ ବୈଷ୍ଣବକୁ
ଶୁଣନ୍ତୁ
ଉତ୍ତର କାଉଣ୍ଟର ନୁହେଁ,
ଆମେ ରାଜ୍ୟସଭା କିଏ ପଠେଇଥିଲା?
ଶୁଣନ୍ତୁ ଶୁଣନ୍ତୁ,
ଅଭିଯୋଗର ଉତ୍ତର ଅଭିଯୋଗ ନୁହେଁ।
ବିଜେଡି ପଠେଇଥିଲା ନା ବିଜେପି ପଠେଇଥିଲା?
ନଳିନୀ ବାବୁ,
କଂଗ୍ରେସକୁ ଶୁଣନ୍ତୁ ଶୁଣନ୍ତୁ, କଂଗ୍ରେସକୁ ଯଦି ଆଜି
ଓକେ
ବିଜେଡିର ସୃଷ୍ଟି ଆଜ୍ଞା, ବିଜେଡିର ସୃଷ୍ଟି କଂଗ୍ରେସରୁ,
କଂଗ୍ରେସକୁ ଆଜି ଦୁରାବସ୍ଥା କରିଦେଲା, ନା ଆପଣ ସେମିତି ଶୁଣନ୍ତୁ।
ଓକେ, ମୋ ପାଖରେ ଆଉ
ଆପଣ
ବିଜେଡିର ସୃଷ୍ଟି ହେଉଛି
ସମୟ ନାହିଁ।
କାହିଁକି କ୍ରିଟିସାଇଜ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
କଂଗ୍ରେସ ବିରୋଧରୁ।
ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।
ଠିକଣା ବେଳେ।